ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମନୋଜ ଦାସଙ୍କୁ, ସେ ଆପଣମାନଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଉପକ୍ରମଣିକା ଦେବାକୁ ପଡ଼ିବ। ମୁଁ ସେଥିରୁ କ୍ଷାନ୍ତ ରହୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ମୁଁ ବିସ୍ମିତ ଏଇ ଯେ ବର୍ଷା ସତ୍ତ୍ୱେ ଆପଣମାନେ ଏଠି ସୁନ୍ଦର ଏକ ସମାବେଶ ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ମୋ ତରଫରୁ ଲୌକିକତା ବିସର୍ଜନ ଦେଇ ଖୁବ୍ ସଂକ୍ଷେପରେ ଯାହା ମୋର ଆଜିର ବିଷୟ ନିର୍ବାଚିତ ହେଇଛି, ତା ସମ୍ପର୍କରେ କିଛି କହିବି। ସକାଳେ ବେଶ କିଛି ଭୂମିକା ହେଇଛି। ଆମର ବିଷୟବସ୍ତୁ ଆଜିର ବକ୍ତବ୍ୟର ହେଉଛି, ତା ନାମଟି କ'ଣ ଦିଆହେଇଥିଲା? ଚିରକାଳର ଅନ୍ୱେଷଣ। ମୋର ବକ୍ତବ୍ୟ ଆଜି ଖୁବ୍ ରସାଳ ନ ହେଇପାରେ, ସମୟ ଦୃଷ୍ଟିରୁ, ଆପଣଙ୍କ ଧୈର୍ଯ୍ୟ ଦୃଷ୍ଟିରୁ, ବର୍ଷା ଦୃଷ୍ଟିରୁ। ଖୁବ୍ ସିଧାସଳଖ କେତୋଟି ବକ୍ତବ୍ୟକୁ ମୁଁ ଆସିବି। ଆପଣମାନେ ଜିଜ୍ଞାସୁ, ଆପଣଙ୍କର ପ୍ରକୃତରେ ଜ୍ଞାନ ପିପାସା ରହିଛି। ମୁଁ ସେଇ ଜ୍ଞାନ ପିପାସାକୁ ସମ୍ମାନ ଜଣେଇକି କୌଣସି ପ୍ରକାର ଅତିରଞ୍ଜନ ଭିତରକୁ ଯିବି ନାହିଁ। ସିଧାସଳଖ କଥା ହେଉଛି, ପଶୁ ଏବଂ ମଣିଷ ଭିତରେ ପାର୍ଥକ୍ୟ କ'ଣ? ପଶୁ ମଧ୍ୟ ଆବଶ୍ୟକତା ରହିଛି ଖାଦ୍ୟ ପାଇଁ, ବିଶ୍ରାମ ପାଇଁ, ନିଦ୍ରା ପାଇଁ। ମଣିଷର ମଧ୍ୟ ସେସବୁ ଆବଶ୍ୟକତା ରହିଛି। କିନ୍ତୁ ମନୁଷ୍ୟ ଚେତନାରେ ଏଭଳି କୌଣସି ଗୋଟାଏ ଗୁଣର ପ୍ରାଗୈତିହାସିକ ଅରଣ୍ୟ ଗୁମ୍ଫା ଭିତରୁ ବାହାରକୁ ଆଣି ଆଜି ଏଇ ସୁନ୍ଦର ପରିବେଶ ଭିତରେ ଉପସ୍ଥାପନ କରିପାରିଛି। ତାର ସାହିତ୍ୟ, ସଂସ୍କୃତି, ଦର୍ଶନ, ଇତିହାସ ଏସବୁ ସୃଷ୍ଟି କରିଛି। ତା ପାଇଁ କୋଠା ବାଡ଼ି, ଅଟ୍ଟାଳିକା, ଉପଗ୍ରହ, ଗ୍ରହାନ୍ତରକୁ ଗମନ, ସମୁଦ୍ର ନିର୍ବେଦ, ଆକାଶ ମନ୍ଥନ ଏସବୁ ମଣିଷ କରିଛି। ମଣିଷ କ'ଣ ଅନ୍ୱେଷଣ କରିଛି? এই ସମସ୍ତ କାର୍ଯ୍ୟକଳାପ ସତ୍ତ୍ୱେ ହୁଏତ ସମସ୍ତେ ଏଇ ପ୍ରଶ୍ନରେ ସୁନିର୍ଦ୍ଦିଷ୍ଟ ଉତ୍ତର ଦେବେ ନାହିଁ, କାରଣ ମଣିଷ ଚେତନାରେ ଏଭଳି ଗୋଟାଏ ଜିନିଷ ରହିଛି ଯେ ତାକୁ କରେଇ ନେଉଛି ଏସବୁ। କିନ୍ତୁ ଯେତେବେଳେ ଆମେ ବିଶ୍ଳେଷଣ କରୁ ଇତିହାସକୁ ଏବଂ ସମଗ୍ର ମାନବତାର ଯେଉଁ ବିରାଟ ଦଲିଲ, ତାର ନାନା ପ୍ରକାର ପ୍ରଗତିର ଦଲିଲ, ସେତେବେଳେ ଆମେ ଦେଖିବା, ଜାଣତରେ ହଉ ବା ଅଜାଣତରେ ହଉ, ମଣିଷ ଦୁଇଟା ଜିନିଷ ସନ୍ଧାନ କରୁଛି। ସେ ଯିଏ ହଉନା କାହିଁକି, ସୁଖର ସନ୍ଧାନ ଏବଂ ସତ୍ୟର ସନ୍ଧାନ। ଏଇ ଦୁଇଟି ଅନ୍ୱେଷଣ ମଣିଷ ଚେତନା ଭିତରେ ଏଭଳି ଭାବରେ ସନ୍ନିବିଦ୍ଧ ହେଇକି ଅଛନ୍ତି ଯେ ତା ସମସ୍ତ କାର୍ଯ୍ୟକଳାପ ଏଇ ଦୁଇ ଭିତରେ ସୀମିତ। ସୁଖର ସନ୍ଧାନରେ ଯାଇ ସେ କେତେ ପ୍ରକାର ବୈଜ୍ଞାନିକ ପ୍ରଗତି ହାସଲ କରିଛି, ନିଜ ପାଇଁ କେତେ ପ୍ରକାର ସୁନ୍ଦର ପରିବେଶ, ସୁକୁମାର ପରିବେଶ ସୃଷ୍ଟି କରିପାରିଛି, ଖାଦ୍ୟପେୟ, ପୋଷାକ ଆରମ୍ଭ କରି ଉପଭୋଗ ନାନାଦି ସାମଗ୍ରୀ ନିର୍ମାଣ କରିପାରିଛି, କେତେ ପ୍ରକାର ସାଂସ୍କୃତିକ ଆନ୍ଦୋଳନ ସେ କରିଛି। ଆଜି ଯେତେ ପ୍ରକାର ଉପଭୋଗ ଆମେ କରୁଛୁ, ଟେଲିଭିଜନଠୁ ଆରମ୍ଭ କରି, ସିନେମାଠୁ ଆରମ୍ଭ କରି, ରେଡ଼ିଓଠୁ ଆରମ୍ଭ କରି, ଯାହା କିଛି ହଉନା କାହିଁକି, ସବୁ ମଣିଷ ସୁଖର ସନ୍ଧାନର ପରିଣତି। କିନ୍ତୁ ତା ସଙ୍ଗେ ସଙ୍ଗେ ସମାନ୍ତରାଳ ଭାବରେ ମଣିଷ ମଧ୍ୟ ସତ୍ୟର ଅନ୍ୱେଷଣ କରୁଛି। କ'ଣ ପାଇଁ ଏ ଜୀବନ? ମୃତ୍ୟୁ ରହସ୍ୟ କ'ଣ? ମୁଁ କାହିଁକି ଏ ପୃଥିବୀକୁ ଆସିଲି? କଷ୍ଟ କାହିଁକି ମୁଁ ପାଏ? ଆକସ୍ମିକ ଭାବରେ ଗୋଟେ ଘଟଣା କାହିଁକି ଘଟିଯାଏ, ଯାହା ଘଟିବା ଉଚିତ ନଥିଲା? ଯେତେବେଳେ ମଣିଷ ଏଇସବୁ ପ୍ରଶ୍ନର ଉତ୍ତର ସନ୍ଧାନ କରେ, ସେତେବେଳେ ସିଏ ସତ୍ୟର ସନ୍ଧାନ କରୁଛି। କିନ୍ତୁ ସତ୍ୟର ସନ୍ଧାନ ଅନେକ ସମୟରେ ତାର ସୁଖର ସନ୍ଧାନ ଦ୍ୱାରା ଆଚ୍ଛାଦିତ ହେଇଯାଏ। ସେ ନିଜେ ସୁଖ ପାଇଁ ଏତେ ବ୍ୟଗ୍ର ଯେ ସତ୍ୟ ପ୍ରତି ତାର ଦୃଷ୍ଟି, ତାର ଏକାଗ୍ରତା ପ୍ରାୟ ଯାଏ ନା। କିନ୍ତୁ ବିଡ଼ମ୍ବନା ହେଲା, ଯେ ପର୍ଯ୍ୟନ୍ତ ମଣିଷ ସତ୍ୟର ସନ୍ଧାନ କିଛି ଦୂର କରିକି ଅଗ୍ରସର ହେଇ କିଛି ଉତ୍ତର ନ ପାଇଛି, ସେ ପର୍ଯ୍ୟନ୍ତ ତାର ସୁଖ ସନ୍ଧାନ ମଧ୍ୟ ବ୍ୟର୍ଥ। ଏଇ ଯୋଉ କଥାଟି ମୁଁ କହିଲି, ୟାକୁ ବିଶେଷ ଭାବରେ ଉପସ୍ଥାପନ କରିବାକୁ ହେଲେ ଦୀର୍ଘ ସମୟ ଲାଗିଯିବ।
କିନ୍ତୁ ପ୍ରତ୍ୟେକ ଯଦି ଆମେ ଟିକେ ଅନୁସରଣ କରିବା ନିଜ ଭିତରେ, ମୁଁ ଏଭଳି କୌଣସି ସୁଖ ପାଇପାରେ କି ଯୋଉ ସୁଖ ତ ସତ୍ୟ ସମ୍ପର୍କ ନଥିବ, ଆମେ ଦେଖିବା ସେଟା ସମ୍ଭବପର ନୁହେଁ। ଜଣେ ବିଖ୍ୟାତ ଆମେରିକାନ କବି ଟାରି ହ୍ୟୁମ୍ ତାଙ୍କର ଗୋଟେ କଥା ମାନେ ତାଙ୍କର ଆତ୍ମଜୀବନୀରେ ଗୋଟେ କଥା ଲେଖିଛନ୍ତି। ସେ ଯେ ଛୋଟ ପିଲା ହେଇଥାନ୍ତି ସେତେବେଳେ ସେ ଚକୋଲେଟ ପ୍ରତି ଭାରି ଆଗ୍ରହୀ। ଚକୋଲେଟ ସେତେବେଳେ ନୂଆ ସାମଗ୍ରୀ ଗୋଟାଏ। ଦିନେ ମା ପଡ଼ୋଶୀ ଘରକୁ ବୁଲି ଯାଇଛନ୍ତି, ପିଲାକୁ କହିଛନ୍ତି, ବାବା ଏଇ ଯୋଉ ଚକୋଲେଟ ଅଛି ତାକୁ ଖାଇବୁନି, ସକାଳେ ଖାଇଛୁ ଆଉ ୟା ପରେ ଖାଇବୁନି ଆଉ। ମା ଫେରି ଆସି ଦେଖନ୍ତି ଚକୋଲେଟଟି ନାହିଁ। ସେ ପୁଅକୁ ପଚାରୁଛନ୍ତି, ପୁଅ ମୁଁ ଯେତେବେଳେ ଘର ଛାଡ଼ିକି ଗଲି ସେତେବେଳେ ତୁ ଥିଲୁ ଏବଂ ଚକୋଲେଟ ଥିଲା, ବର୍ତ୍ତମାନ ତୁ ଅଛୁ ଚକୋଲେଟଟି ନାହିଁ, ୟା ରହସ୍ୟ କଣ? ସେ ଉତ୍ତର ଦଉଛନ୍ତି, ମା ମୁଁ ଚକୋଲେଟ ଖାଇ ଦେଇଛି, କିନ୍ତୁ ବିଶ୍ୱାସ କର ଚକୋଲେଟ ଖାଉଥାଏ କେନେ କାନ୍ଦୁଥାଏ, କାରଣ ତମ କଥା ମୁଁ ଅମାନ୍ୟ କରୁଛି ବୋଲି। ମଣିଷ ଗୋଟାଏ ସତ୍ତା ନୁହେଁ, ତାର ବିଭିନ୍ନ ସତ୍ତା ରହିଛି। ଗୋଟାଏ ସତ୍ତାରେ ଜଣେ ଦୁଷ୍କର୍ମଟିଏ କରିପାରେ, ଅନ୍ୟ ସତ୍ତାରେ ସେ ପାଇଁ ସେ ଅନୁତପ୍ତ ବି ହଉଥାଇପାରେ, ସେ ପାଇଁ ସେ ସନ୍ତପ୍ତ, ବହୁତ ଦୁଃଖ, ବହୁତ ଗ୍ଲାନିବୋଧ ମଧ୍ୟ କରୁଥାଇପାରେ। ତେଣୁକରି ଯେପର୍ଯ୍ୟନ୍ତ ମଣିଷ ଏଭଳି ଏକ ଧାରା ସନ୍ଧାନ ନ ପାଇଛି ଯୋଉଠି ସତ୍ୟ ଏବଂ ସ୍ୱାର୍ଥ, ସତ୍ୟ ଏବଂ ସୁଖ ଏ ଦୁଇ ଭିତରେ ସଂଘର୍ଷ ନାହିଁ, ସେ ପର୍ଯ୍ୟନ୍ତ ବାସ୍ତବିକ ମଣିଷ ସୁଖୀ ହେଇପାରିବ ନାହିଁ। ଆମର ସୁଖ ଏବଂ ସତ୍ୟର ସନ୍ଧାନରେ ବାଧା କଣ, ଏଇ କଥା ଜାଣିବାକୁ ହେଲେ ସମଗ୍ର ବିବର୍ତ୍ତନକୁ ଗୋଟାଏ ଆଲୋକିତ ଆଖିରେ ଦେଖିବାକୁ ପଡ଼ିବ। ଥରେ ଗୋଟେ ପିଲା ମାଙ୍କୁ ପ୍ରଶ୍ନ କଲା, ମା କ୍ରମବିକାଶ କେମିତି ଆରମ୍ଭ ହେଲା? ମା ଉତ୍ତର ଦେଲେ, ଖୁବ ସରଳ ଉତ୍ତର, ବାବା ଦେଖ, ଏକଦା ଭଗବାନ ଏକା ଥିଲେ। ଏ ସମଗ୍ର ପୃଥିବୀରେ, ବିଶ୍ୱରେ, ବ୍ରହ୍ମାଣ୍ଡରେ ତାଙ୍କ ଛଡ଼ା ଆଉ କିଛି ନାହିଁ। ହୁଏତ ତାଙ୍କୁ ବୋର୍ଡ ଲାଗିଥିବ, ବିରକ୍ତ ହେଇଯାଇଛି, ଏକା ଆଉ କେତେ ଦିନ ରହିବେ। ତେଣୁ ପିଲା ପାଇଁ ମା ବୁଝାଉଛନ୍ତି ଏ କଥାଟି, କିନ୍ତୁ ବଡ଼ ପାଇଁ ମଧ୍ୟ ପ୍ରଯୁଜ୍ୟ। ତେଣୁ ସେ ନିଜ ସତ୍ତା ଭିତରୁ ସେ କଣ ଆଉ ଗୋଟେ କିଛି ତିଆରି କରିବେ, କିନ୍ତୁ ତିଆରି କୋଉଠି କରିବେ, ର ମେଟେରିଆଲ କାହିଁ, ତାଙ୍କ ଛଡ଼ା ତ ଆଉ କିଛି ନାହିଁ। ଅତଏବ ସିଏ ନିଜ ସତ୍ତାରୁ କିଛି ବିଭୂତି, କିଛି ଶକ୍ତି ଏଇ ବାତାବରଣ ଭିତରକୁ ନିକ୍ଷେପ କଲେ ଏବଂ ସେମାନଙ୍କୁ ସେ କହିଲେ, ତୁମମାନଙ୍କୁ ମୁଁ ଦେଲି ସ୍ୱାଧୀନତା, ତମେ ଯାହା ଇଚ୍ଛା ତାହା କରିପାର। କାରଣ ଜଣେ ଭିନ୍ନ ହେବାକୁ ହେଲେ ତାର ନିଜର ସ୍ୱାଧୀନତା ସେ ରହିବା ଦରକାର। ତାର ସେଇ ସ୍ୱାଧୀନତାକୁ ଉପଯୋଗ କରିକି ସେଇ ବ୍ରହ୍ମ ନିଃସୃତ ଶକ୍ତି ସବୁ ଯୋଉ ଉତ୍ସ, ଯୋଉ ଭଗବାନ, ତାଠୁ ଧୀରେ ଧୀରେ ଅପସରି ଯିବାକୁ ଲାଗିଲେ ଏବଂ ଯେତିକି ଯେତିକି ଦୂରକୁ ସେମାନେ ଗଲେ, ଯୋଉ ଭଗବାନଙ୍କଠୁ ସେମାନେ ଉତ୍ପନ୍ନ ତାଙ୍କଠୁ ଧୀରେ ଧୀରେ ପୃଥକ ଗୁଣରେ ନିଜେ ନିଜେ ଅଳଙ୍କୃତ ହେବାକୁ ଲାଗିଲେ। ଭଗବାନ ସତ୍ୟ, ସେମାନେ ଦୂରକୁ ଦୂରକୁ ଯାଇକି ଧୀରେ ଧୀରେ ମିଥ୍ୟାରେ ପରିଣତ ହେଲେ। ଭଗବାନ ଆଲୋକ, ସେମାନେ ଅନ୍ଧାରରେ ପରିଣତ ହେଲେ। ଭଗବାନ ଅମୃତ, ସେମାନେ ମୃତ୍ୟୁରେ ପରିଣତ ହେଲେ। ଭଗବାନ ସମ୍ପୂର୍ଣ୍ଣ ସଚେତନ, ସେମାନେ ଏତେ ଦୂରକୁ ଚାଲିଗଲେ ଯେ ଚେତନାର ଯୋଉ ବିପରୀତ ଅବସ୍ଥା ନିଶ୍ଚେତନା, ସେଇଥିରେ ପରିଣତ ହେଇଗଲେ। ଯେତେବେଳେ ଚେତନା ନାହିଁ ଆଉ ମୋଟେ, ସେତେବେଳେ ସ୍ୱାଧୀନତାର ମଧ୍ୟ କିଛି ଅର୍ଥ ନାହିଁ। ଆପଣ ନିଜର ସ୍ୱାଧୀନତାକୁ ପ୍ରୟୋଗ କରିବେ ଯେତେବେଳେ ଆପଣ ଜ୍ଞାନ ଥିବ। ଆପଣ ଜ୍ଞାନ ଥିବ ଯେ ଜୟପୁର ସହରରୁ କୋରାପୁଟ ଯିବାକୁ ହେଲେ ଜଣେ କାରରେ ବି ଯାଇପାରେ, ସାଇକେଲରେ ବି ଯାଇପାରେ, ସ୍କୁଟରରେ ବି ଯାଇପାରେ। ସେତେବେଳେ ଆପଣ ସ୍ୱାଧୀନତା ପ୍ରୟୋଗ କରିକି ପସନ୍ଦ କରିବେ କୋଉଥିରେ ଆପଣ ଯିବେ। କିନ୍ତୁ ଯେତେବେଳେ ସେଇ ଚେତନା ନଥିବ, ସ୍କୁଟର କ'ଣ ଜାଣିନଥିବେ, କାର କ'ଣ ଜାଣିନଥିବେ, ସାଇକେଲ କ'ଣ ଜାଣିନଥିବେ, ସେତେବେଳେ ସ୍ୱାଧୀନତାର କିଛି ଅର୍ଥ ନାହିଁ। ଯେତେବେଳେ ଭଗବାନ ଦେଖିଲେ ଯେ ତାଙ୍କର ସେଇ ସବୁ ବିଭୂତି ମାନେ ସମ୍ପୂର୍ଣ୍ଣ ଭାବରେ ଚେତନା ବିଲୁପ୍ତ ଅବସ୍ଥାକୁ ଆସିଯାଇଛନ୍ତି, ନିଶ୍ଚେତନାରେ ପରିଣତ ହେଇଯାଇଛନ୍ତି, ସେତେବେଳେ ସେ କହିଲେ, ଯଥେଷ୍ଟ ହେଇଗଲା ବାବା, ଏଥର ଫେରି ଆସ। ସେଇ ମୁହୂର୍ତ୍ତରୁ ଭଗବାନଙ୍କ ଉଦ୍ଦେଶ୍ୟରେ ଯୋଉ ବିରାଟ ଯାତ୍ରା ଆରମ୍ଭ ହେଲା, ସେଇ ନିଶ୍ଚେତନା ଭିତରେ ଯୋଉ ଯେତିକି ଭଗବତ ଶକ୍ତି ସୁପ୍ତ ହେଇକି ରହିଥିଲା, ସେଇ ଶକ୍ତି ଧୀରେ ଧୀରେ ଜାଗରିତ ହେବାକୁ ଆରମ୍ଭ କଲା ଏବଂ ଅନ୍ଧାର ଭିତରୁ ଆଲୋକ ଦିଗରେ, ମିଥ୍ୟାରୁ ସତ୍ୟ ଦିଗରେ, ମୃତ୍ୟୁରୁ ଅମୃତ ଦିଗରେ ସେ ଯୋଉ ଯାତ୍ରା, ଏଇ ହେଉଛି ଇଭଲ୍ୟୁସନ, ଏଇ ହେଉଛି କ୍ରମ ବିକାଶ, ଏଇ ହେଉଛି ବିବର୍ତ୍ତନ। ଏବଂ ଆମମାନେ ପ୍ରାୟ ମଝାମଝି ଅବସ୍ଥାକୁ ଆସିଛୁ। ଏକବାର ସମ୍ପୂର୍ଣ୍ଣ ସ୍ଥୂଳ ନିଶ୍ଚେତନ ବସ୍ତୁ ଜଗତ ଭିତରୁ ପ୍ରାଣର ଉଦ୍ଭବ ହେଲା, ପ୍ରାଣ ଭିତରୁ ମନର ଉଦ୍ଭବ ହେଲା। ସେଇ ମାନସିକ ଅବସ୍ଥାରେ ଆମେ ରହିଛୁ। ମନକୁ ଯେତେ ଦୂର ସମ୍ଭବ ପ୍ରୟୋଗ କରିକି ଯେତେ ଉଦ୍ଭାବନ, ଯେତେ ଆବିଷ୍କାର, ଯେତେ ସୁଖର ସନ୍ଧାନ, ଯେତେ ସତ୍ୟର ସନ୍ଧାନ କରିବା ସମ୍ଭବପର, ଆମେ ତାଇ କରୁଛୁ। କିନ୍ତୁ ଯୋଉ ନିଶ୍ଚେତନା ଭିତରେ ଆମେ ବାହାରିକି ଆସିଛୁ, ସେଇ ନିଶ୍ଚେତନା ଆମକୁ ଟାଣି ଧରେ ଥରେ ଥରେ ତଳକୁ, ପୁଣି ଭଗବତ ଶକ୍ତି ଆମକୁ ଉପରକୁ ଯିବାକୁ ପ୍ରେରଣା ଦିଏ। ଏଇ ଯୋଉ ଦୁଇ ପରସ୍ପର ବିରୋଧୀ ଶକ୍ତି, ଏଇ ଶକ୍ତି ଭିତରେ ଆମେ ଅନେକ ସମୟରେ ଛଟପଟ ହେଉଥାଉ। ଆମ ଜୀବନର ସମସ୍ତ ଦ୍ୱନ୍ଦ୍ୱ, ସଂଘର୍ଷ, ସମସ୍ୟା ତା ପଛରେ ରହିଛି ଏଇ ଦୁଇ ପରସ୍ପର ବିରୋଧୀ ଶକ୍ତି। ତାକୁ ଏଇ ଯୋଉ ଅବସ୍ଥା, ଏଇ ହେଉଛି ଏକ ଅଜ୍ଞାନ ଅବସ୍ଥା। ଏଇ ଅଜ୍ଞାନ ଅବସ୍ଥାରେ ଗୋଟେ ପ୍ରକାଶ ହେଉଛି ଅହମ। ଅଜ୍ଞାନତାର ଗୋଟାଏ ଅଭିବ୍ୟକ୍ତି ମୁଁ ସଂକ୍ଷେପରେ କହିଯାଉଛି। ଅଜ୍ଞାନତାର ଗୋଟାଏ ବିରାଟ ଅଭିବ୍ୟକ୍ତି ହେଉଛି ଆମର ଅହଂ ବୋଧ। ଅହଂ ବୋଧର ତାତ୍ପର୍ଯ୍ୟ କଣ? ଯୋଉ ଅହଂ ମୋତେ ଭଗବାନଙ୍କଠୁ ବିଚ୍ଛିନ୍ନ କରିକି ରଖେ, ସେଇ ହେଉଛି, ତାକୁ ହିଁ କୁହାଯାଏ, ଯୋଉ ଶକ୍ତି ମୋତେ ବିଚ୍ଛିନ୍ନ କରିକି ରଖେ ତାକୁ ହିଁ କୁହାଯାଏ ଅହଂ। ଆମେ ଆବହମାନ କାଳ ଧରି ପାଞ୍ଚଟି ଜିନିଷକୁ ଚାହୁଁଛୁ। ଶ୍ରୀ ଅରବିନ୍ଦ ଲାଇଫ୍ ଡିଭାଇନ୍ ବହିରେ କହିଛନ୍ତି ଯେ ମଣିଷର ସମସ୍ତ ଇଚ୍ଛା ଅଭୀପ୍ସା ପାଞ୍ଚ ଧାରାରେ ପ୍ରବାହିତ: God, light, freedom, bliss, immortality. ଆମର ସମସ୍ତ କାର୍ଯ୍ୟକଳାପକୁ ଏଇ ପାଞ୍ଚଟି ହେଡଲାଇନ ଭିତରେ ଆମେ ରଖିପାରିବା, ଏଇ ପାଞ୍ଚଟି ଶିରୋନାମା ଭିତରେ ଆମେ ରଖିପାରିବା। ଆମେ ଚାହୁଁଛୁ ଭଗବାନ କଣ ଜାଣିବା ପାଇଁ, ଆମେ ଚାହୁଁଛୁ ଜ୍ଞାନ, ଲାଇଟ୍ ଅର୍ଥ ଜ୍ଞାନ, ଜ୍ଞାନାଲୋକ, ଆମେ ତାକୁ ପ୍ରାପ୍ତି ପାଇଁ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ପରମ ଆନନ୍ଦ, ବ୍ଲିସ୍। ଆମେ ଚାହୁଁଛୁ ସ୍ୱାଧୀନତା, ଯାହା ଇଚ୍ଛା ତାହା କରିବାର ସ୍ୱାଧୀନତା, ଆମର କାମନା ବାସନା ପୂର୍ତ୍ତିର ସ୍ୱାଧୀନତା, ଏବଂ ଆମେ ଚାହୁଁଛୁ ଅମରତ୍ୱ। ମଣିଷର ସମସ୍ତ କାର୍ଯ୍ୟକଳାପକୁ ଏଇ ପାଞ୍ଚଟି ଆଲୋକ ବର୍ତ୍ତିକାରେ ଆପଣ ନିରୀକ୍ଷଣ କରି ଦେଖିବେ ଯେ ଯେକୌଣସି ନା କୌଣସି ଗୋଟାଏ ଧାରାରେ ସେ ପଡୁଛି, ଷଷ୍ଠ ଧାରା ବୋଲି କିଛି ନାହିଁ। କିନ୍ତୁ ଏଇ ପାଞ୍ଚଟି ଯୋଉ ଆମର ଲକ୍ଷ୍ୟ ରହିଛି, ତାକୁ ପୂରଣ ଦିଗରେ ବାଧା ଦେଉଛି ଆମର ଅଜ୍ଞାନତା, ଭୟଙ୍କର ଅଜ୍ଞାନତା। ଭଗବାନଙ୍କ ସନ୍ଧାନରେ ଯାଇ ଆମେ ଗୁଡ଼ାଏ ଧର୍ମାନ୍ଧ ଭକ୍ତରେ ପରିଣତ ହେଇଯାଉ, ବିବେକ ଶୂନ୍ୟ ବ୍ୟକ୍ତିତ୍ୱରେ ପରିଣତ ହେଇଯାଉ। ପୂଜା ପାର୍ବଣଟେ କରିଦେଇ କିଛି ଅନୁଷ୍ଠାନ ଅନୁସରଣ କରି ଆମେ ମନେ କରୁ ଯେ ଆମର କର୍ତ୍ତବ୍ୟ ଶେଷ ହେଇଗଲା। ଜ୍ଞାନର ଅନ୍ୱେଷଣରେ ଯାଇକି ଆମେ ବହିର୍ଜଗତରେ ବହୁତ ଜ୍ଞାନ ଅର୍ଜନ କରିପାରିଛୁ, ବିଜ୍ଞାନ ଜରିଆରେ, ସମାଜତତ୍ତ୍ୱ ଜରିଆରେ, ସାହିତ୍ୟ ଜରିଆରେ, କିନ୍ତୁ ନିଜକୁ ମଣିଷ ଆଜି ପର୍ଯ୍ୟନ୍ତ ଜାଣିପାରେ ନାହିଁ। ଏ ବିରାଟ ବିଶ୍ୱ ବ୍ରହ୍ମାଣ୍ଡର ବହୁ ରହସ୍ୟ ସେ ଜାଣିଛି, କିନ୍ତୁ ମହାକାଶରେ କଣ ଅଛି ସେ ଜାଣିପାରୁଛି କିଛି କିଛି, କିନ୍ତୁ ନିଜକୁ ଆଜି ପର୍ଯ୍ୟନ୍ତ ମଣିଷ ଜାଣିନାହିଁ। କୌଣସି ମଣିଷ କହିପାରିବ ନାହିଁ ପର ମୁହୂର୍ତ୍ତରେ ସେ କଣ କରିବାକୁ ଯାଉଛି କିମ୍ବା ତାକୁ କଣ ତା ଜୀବନରେ କଣ ଘଟିବାକୁ ଯାଉଛି। ଯଦି ପର ମୁହୂର୍ତ୍ତରେ ମୋ ଜୀବନରେ କଣ ଘଟିବ ମୁଁ ସେତିକି ଜାଣିବାକୁ ଅକ୍ଷମ, ମୁଁ କଣ ନିଜକୁ ଜାଣେ? ଜନ୍ମ ଏବଂ ମୃତ୍ୟୁ ଦୁଇଟି ତାରିଖ, ଦୁଇଟି ଗୋଟେ ବନ୍ଧନୀ ଭିତରେ ମୋ ସମଗ୍ର ଜୀବନ ଆବଦ୍ଧ। କୋଉ ମୁହୂର୍ତ୍ତରେ ସେଇ ଦ୍ୱିତୀୟ ବନ୍ଧନୀ ପହଞ୍ଚିଯିବ ମୁଁ କହିବାକୁ ଅକ୍ଷମ। ତଥାପି ମଣିଷ ଯେ ଅହଙ୍କାରୀ ହେଇପାରେ, ଇଏ ଏକ ବିସ୍ମୟ, ଏଥିରେ ସନ୍ଦେହ କିଛି ନାହିଁ। କିନ୍ତୁ ତାପରେ ହେଉଛି କଣ? ଗଡ୍, ଲାଇଟ୍, ଫ୍ରିଡମ, ବ୍ଲିସ୍, ଆନନ୍ଦ ରୂପ ଅନ୍ୱେଷଣରେ ଯାଇକି ଆମେ ଗୁଡ଼ାଏ ପ୍ଲେଜାର, ଗୁଡ଼ାଏ ମୌଜ ସୃଷ୍ଟି କରିଛୁ, କିନ୍ତୁ ପ୍ରକୃତ ଆନନ୍ଦର ଉତ୍ସ ଯୋଉଠି ସେଠିକି ଆମେ ଯାଇପାରିନୁ। ବାହାରେ ଆନନ୍ଦର ସନ୍ଧାନ କରି କରି ଚାଲିଛୁ। ଅମୃତତ୍ୱ ସନ୍ଧାନରେ ଯାଇକି ଆମେ ଜୀବନକୁ, ଆମ ଲଞ୍ଜିଭିଟି ବଢିଯାଇଛି, ବୟସ ବଢିଯାଇଛି ଅନେକ। ଏକଦା 50 ବର୍ଷ ତଳେ ମଣିଷ ଯାହା ହାରାହାରି ବୟସ ସୀମା ଥିଲା, ଆଜି ତାଠୁ ବହୁତ ବେଶୀ ହେଇଯାଇଛି। କିନ୍ତୁ ତା ସଙ୍ଗେ ସଙ୍ଗେ ସେ ଯୋଉ ଗୋଟାଏ ମନେ ପଡୁଛି, ହଠାତ୍ ଏଇ ମୁହୂର୍ତ୍ତରେ ମନେ ପଡ଼ିଲା ଗୋଟେ ଗଳ୍ପ, ଆପଣମାନେ ପଢିଥିବେ ଅନେକେ, ଦି ମଙ୍କିଜ୍ ପ, ଡବ୍ଲ୍ୟୁ ଡବ୍ଲ୍ୟୁ ଜାକବର ଲେଖା ମଙ୍କିଜ୍ ପ ଗୋଟେ କାହାଣୀ। ଜଣେ ଭାରତରୁ ଫେରିଯାଇଛି ଜଣେ ସୈନ୍ୟବାହିନୀର ଜଣେ ବଡ଼ ଅଫିସର। ସେ ଫେରିଯିବା ବେଳେ ନିଜ ସାଙ୍ଗରେ ଗୋଟେ ଅଦ୍ଭୁତ ଜିନିଷ ଭାରତରୁ ନେଇଯାଇଛି, ଗୋଟେ ମାଙ୍କଡ଼ର ଶୁଖିଲା ହାତ। ତାର କିଛି ତାନ୍ତ୍ରିକ ଗୁଣ ରହିଛି, ଅପତାନ୍ତ୍ରିକ ଗୁଣ ରହିଛି। ଯେକୌଣସି ଲୋକ ତାକୁ ରଖିବ, ସେ ତିନୋଟି ବର ପାଇବ, ଯେକୌଣସି ତିନୋଟି ବର ସେ ମାଗିପାରେ। କିନ୍ତୁ ଯିଏ ତାକୁ ନେଇଯାଇଛି, ତା ଜୀବନରେ ଏଭଳି ଅଦ୍ଭୁତ ଅଭିଜ୍ଞତା ହେଇଛି ଯେ ସେ ତାକୁ ରଖିବାକୁ ଚାହେଁ ନା। ଦିନେ ଜଣେ ବନ୍ଧୁ ଘରକୁ ଯାଇଛି। ବନ୍ଧୁ ତାର ପଚାରୁଛନ୍ତି, ତମେ କୁଆଡ଼େ ଗୋଟେ ଅଦ୍ଭୁତ ମିରାକୁଲାସ ଜିନିଷ ନେଇ ଆସିଛ, ଗୋଟେ ମଙ୍କିଜ୍ ପ, ଗୋଟେ ମାଙ୍କଡ଼ର ଶୁଖିଲା ହାତ, ଏବଂ ସିଏ କୁଆଡ଼େ ତିନିଟା ବର ଦେଇପାରିବ ଯିଏ ତାକୁ ରଖିଥିବ। ସେ ସୋଲଜର, ଯେ ଅବସରପ୍ରାପ୍ତ ସୈନିକ, କହୁଛି, ହଁ, ଏଟା ସତ କଥା, କିନ୍ତୁ ମୁଁ କେବେ ବି ଚାହେଁ ନା ଯେ ତମେ ତାକୁ ନେଇକି ସେଥିରୁ କିଛି ବର ନିଅ। ମୁଁ ତାକୁ ଧ୍ୱଂସ କରିବାକୁ ଚାହେଁ ଏଇ ମୁହୂର୍ତ୍ତରେ। ଏଇଟା ହେଉଛି ଊନବିଂଶ ଶତାବ୍ଦୀର କଥା। ଇଲେକ୍ଟ୍ରିସିଟି ସେତେବେଳେ ନାହିଁ, କିନ୍ତୁ ଫାୟାର ଘରେ ଗରମ କରିବା ପାଇଁ ଘରକୁ ଗୋଟେ ଚୁଲି ରହିଛି ଏବଂ ସେଇ ଚୁଲି ଭିତରୁ ସେ ଫୋପାଡ଼ି ଦେଉଛି ସେ ମଙ୍କିଜ୍ ପଟା। କିନ୍ତୁ ଯିଏ ତାଙ୍କର ହୋଷ୍ଟ, ଯାହାଙ୍କ ଘରକୁ ସେ ଆସିଛି, ସେ ତତ୍କ୍ଷଣାତ୍ ତାକୁ ଗୋଟେଇ ନେଉଛନ୍ତି ଏବଂ କହୁଛନ୍ତି, ତମର ଯଦି ଆବଶ୍ୟକତା ନାହିଁ, ମୋତେ ଛାଡ଼ିଦିଅ, ମୁଁ ତାକୁ ବ୍ୟବହାର କରିବି। ଇଏ କହୁଛି, କିନ୍ତୁ ମୁଁ ତମକୁ ଚେତାବନୀ ଦଉଛି, ତମର ଅଭିଜ୍ଞତା ସୁଖକର ହବ ନାହିଁ। ତଥାପି ବନ୍ଧୁ ଚାଲିଯିବା ପରେ ସିଏ ଏବଂ ତାଙ୍କ ସ୍ତ୍ରୀ, ମୁଁ ଗଳ୍ପଟିକୁ ମନେ ପକାଇବାକୁ ଚେଷ୍ଟା କରୁଛି, ଟିକେ ଟିକେ ହୁଏତ ତ୍ରୁଟି ରହିଯାଉଥିବ, ସିଏ ଏବଂ ତାଙ୍କ ସ୍ତ୍ରୀ ସେଇ ମଙ୍କିଜ୍ ପ, ସେଇ ଅଦ୍ଭୁତ ଜିନିଷଟିକୁ ଧରିକି କହୁଛନ୍ତି, ତୁମର କୁଆଡ଼େ ଶକ୍ତି ଅଛି, ତିନୋଟି ବର ତୁମେ ପୂରଣ କରିପାରିବ, ତିନୋଟି ବର ଦାନ କରିପାରିବ। ହଠାତ୍ ଯେମିତି ସେ ଥରି ଉଠୁଛି ସେଇ ମଙ୍କିଜ୍ ପଟା। ସେଠୁ ସେ କହୁଛନ୍ତି ଯେ ମୋର ପ୍ରଥମ ବର ପ୍ରାର୍ଥନା ହେଉଛି, ତାର ବୋଧେ 200 ପାଉଣ୍ଡ ଦରକାର, ଋଣ ହେଇଯାଇଛି ବହୁତ, ମୋ 200 ପାଉଣ୍ଡ ଦରକାର। ସେଇ ମୁହୂର୍ତ୍ତରେ ସେ ମଙ୍କିଜ୍ ପୁଣି ଥରି ଉଠୁଛି ଥରେ। ତାପରେ ତିନିଟା ବର ସେ ମାଗିପାରିବେ। ସେ ଅପେକ୍ଷା କରି ରହିଛନ୍ତି କେମିତି ବର ପୂର୍ଣ୍ଣ ହବ ଦେଖିବା। ଏବଂ ପରେ ପରେ ହଠାତ୍ କବାଟରେ ଠକ୍ ଠକ୍ ଶବ୍ଦ ଶୁଭୁଛି। କବାଟ ଖୋଲି ଦେଇକି ଦେଖିଲେ ସେମାନେ, ଜଣେ ଅପରିଚିତ ବ୍ୟକ୍ତି ଆସିଛି ଏବଂ ସେ ଆସି କହୁଛି ଯେ ମୋତେ ବଡ଼ ଦୁଃଖଦାୟକ ଗୋଟେ କର୍ତ୍ତବ୍ୟ କରିବାକୁ ପଡୁଛି। ଆପଣଙ୍କ ପୁଅ ମୋର ସହକର୍ମୀ ଥିଲା, ଯୋଉ କମ୍ପାନୀରେ କାମ କରୁଥିଲା, ଗୋଟେ ଦୁର୍ଘଟଣା ହେଇକି ତାର ପ୍ରାଣ ଆଜି ଚାଲିଯାଇଛି। କମ୍ପାନୀ ଆପଣଙ୍କ ପ୍ରତି କରୁଣା ପରବଶ ହେଇକି 200ଟି ପାଉଣ୍ଡ ପଠେଇଛି ଆପଣଙ୍କ ପାଇଁ। ବର ପୂର୍ଣ୍ଣ ହଉଛି, ଏଟ୍ what କଷ୍ଟ? ତାପରେ ସ୍ତବ୍ଧ ହେଇକି ବାପା ମା ବସିଛନ୍ତି। ସେ ଲୋକଟି ଚାଲିଗଲା। ଦ୍ୱିତୀୟ ବର, ତାର ମା କହୁଛି, ମୋର ଦ୍ୱିତୀୟ ବର ପ୍ରାର୍ଥନା, ପୁଅ ଫେରି ଆସୁ। ଏବଂ କିଛି ସମୟ ପରେ ଗୋଟାଏ ଅଦ୍ଭୁତ ଶବ୍ଦ ଶୁଭୁଛି, ଜଣେ କିଏ ଆସୁଛି। କିନ୍ତୁ ବାପା ସେ ଆଉ ଟିକେ ବିଜ୍ଞ ଲୋକ, ସେ ଜାଣେ ମୃତ ପୁଅ ଫେରି ଆସୁଛି, ସେ କୋଉ ଅବସ୍ଥାରେ ଆସୁଛି, କଣ ତାର ବିଭୀଷଣ ଅବସ୍ଥା ହେଇଥିବ। ସେ ସାଙ୍ଗେ ସାଙ୍ଗେ କହୁଛି, ନା, ମୋ ତୃତୀୟ ବର, ମୋର ପୁଅ ଶାନ୍ତିରେ ରହୁ, ଯୋଉ ପରଲୋକକୁ ଯାଇ ସେଠି ରହୁ, ସେ ଫେରି ନ ଆସୁ। ତିନୋଟି ବର ପୂର୍ଣ୍ଣ ହେଇଗଲା। ଆଜି ସମଗ୍ର ସମାଜର ଅବସ୍ଥା ହଉଛି ସେଇଆ। ଦୀର୍ଘ ଜୀବନ ଆମେ ପାଇଛୁ, କିନ୍ତୁ ଦୀର୍ଘ ଜୀବନର ଅର୍ଥ ନୁହେଁ ଯେ ଦୀର୍ଘସ୍ଥାୟୀ ସୁଖ କିମ୍ବା ଦୀର୍ଘସ୍ଥାୟୀ ଶାନ୍ତି। ଆମେ ଆମୋଦର ବହୁତ ସୁଯୋଗ ପାଇଛୁ, କିନ୍ତୁ ପ୍ରତ୍ୟେକଟି ଆମୋଦ ପ୍ରମୋଦ ଆଜି ସମାଜରେ ଗୋଟାଏ ଗୋଟାଏ ବିଭୀଷିକା ଭଳି ଦେଖାଦେଇଛି। ଆଜି ସକାଳେ ଗୋଟେ ଦୃଷ୍ଟାନ୍ତ ମୁଁ ଆପଣମାନଙ୍କୁ ଦଉଥିଲି, ତାର ତା ପୁନରାବୃତ୍ତି କରିବାକୁ ଚାହେଁ ନା, ଅଧିକ ଦୃଷ୍ଟାନ୍ତ ମଧ୍ୟ ଦେବାକୁ ଚାହେଁ ନା। ଏଇ ଯୋଉ ଅବସ୍ଥା, ଏଇ ଅବସ୍ଥା ପଛରେ ରହିଛି ମଣିଷର ଅଜ୍ଞାନତା ଏବଂ ସେ ଅଜ୍ଞାନତାକୁ ଅତିକ୍ରମ କରି ଯିବା ହେଉଛି ସମଗ୍ର ଆଧ୍ୟାତ୍ମିକ ଜୀବନର ଲକ୍ଷ୍ୟ। ଦୁର୍ଭାଗ୍ୟ ହେଲା ଯେ ଆମେ ଧରି ନେଇଛୁ ଆଧ୍ୟାତ୍ମିକତା ଏବଂ ଆମର ଯୋଉ ସ୍ଥୂଳ ଜୀବନଧାରା ଇଏ ପରସ୍ପର ବିରୋଧୀ ଜିନିଷ। ଜଣେ ଆଧ୍ୟାତ୍ମିକ ହେବାକୁ ହେଲେ ଏଇ ସମଗ୍ର ଜୀବନଠୁ ଭାଙ୍ଗି ଯାଇକି ବଣ କିମ୍ବା କୌଣସି ଗୋଟେ ଆଶ୍ରମ କିମ୍ବା କୌଣସି ଗୋଟେ ମଠ, ସେଠି ଆଶ୍ରୟ ନେବାକୁ ବାଧ୍ୟ। ତ୍ରିବାର ଭ୍ରାନ୍ତି ଏଇଟା। ଆମର ସମସ୍ତ ସତ୍ତା ଯୋଉ ଉତ୍ସରୁ ଆସିଛି, ସେଇ ଉତ୍ସ ହେଉଛି ସଚିତ ଆନନ୍ଦର ଉତ୍ସ। ଜୀବନର ଯେକୌଣସି ପରିସ୍ଥିତିରେ ଆମେ ଥାଉ ନା କାହିଁକି, ସେଇ ପରିସ୍ଥିତି ଆମର ଅନୁକୂଳ ହେଇଯିବ ଯଦି ଆମର ମନୋବୃତ୍ତି ପରିବର୍ତ୍ତନ ହେବ ଯେ ଏଇ ମୁହୂର୍ତ୍ତରେ ଭଗବାନଙ୍କ ସହିତ ମୁଁ ଏକୀଭୂତ ହେବାକୁ ଚାହେଁ, ତାଙ୍କର କରୁଣା ମୋର ପ୍ରୟୋଜନ, ତାକୁ ଆବାହନ କରିବି। କରୁଣା ଅବଶ୍ୟ ଆସିବ, ଆପଣଙ୍କ ଇଚ୍ଛା ଅନୁସାରେ ନ ଆସିପାରେ, ଆପଣ ଯାହା ଚାହୁଁଥିବେ ତାହା ପରିପୂର୍ଣ୍ଣ ନ ହେଇପାରେ, କିନ୍ତୁ ଆପଣ ଚାହୁଁଥିଲେ କ'ଣ ପାଇଁ? ଚାହୁଁଥିଲେ ନିଜ ସନ୍ତୋଷ ପାଇଁ, ସେ ସନ୍ତୋଷ କିନ୍ତୁ ଆସିବ। ଏପରିକି ସ୍ଥୂଳ କ୍ଷେତ୍ରରେ ମଧ୍ୟ ଯଦି ସେଇ ଆପଣଙ୍କର ଦାବି ପୂରଣ ନ ହୁଏ, ସେଇ ଦାବି ପୂରଣ ହେଲେ ଆପଣ ଯୋଉ ସନ୍ତୋଷ ପାଇବେ ବୋଲି ଆଶା କରୁଥିଲେ, ଆପଣ ହଠାତ୍ ଦିନେ ଦେଖିବେ ପରୋକ୍ଷ ଭାବରେ ସେଇ ସନ୍ତୋଷ କିନ୍ତୁ ଆପଣଙ୍କ ପାଖକୁ ଆସିଯାଇଛି। ହୁଏତ ସେ ଦାବି ପୂରଣ ହେବା ଫଳରେ ଆପଣଙ୍କର ଚେତନାର ଆଉ ଟିକେ ଅବନତି ହେଇପାରିଥାନ୍ତା, ସେଥିରୁ ଜଣେ ରକ୍ଷା ପାଇଯାଇଛି। ଏଇ ଯୋଉ ଅବସ୍ଥା, ଏଇ ଅବସ୍ଥାରୁ ଉତ୍ତୀର୍ଣ୍ଣ ହେବା ପାଇଁ ଦୁଇଟା ପନ୍ଥା ରହିଛି। ଗୋଟିଏ ପନ୍ଥା ହେଉଛି, ଆମେ ସକାଳେ ଆଲୋଚନା କରୁଥିଲୁ ଯେ ବିଭ୍ରାନ୍ତ ମୂଲ୍ୟବୋଧ କେତେ ବେଶୀ ଆମକୁ ଆକ୍ରାନ୍ତ କରିଛି ଆଜି। ସେଇ ମୂଲ୍ୟବୋଧରୁ ଉତ୍ତୀର୍ଣ୍ଣ ହେବା ପାଇଁ ଥରେ ଥରେ ପ୍ରକୃତି ଚାବୁକ ଦିଏ ଆମକୁ, ଭୀଷଣ ହେଇପାରେ ସେ ଚାବୁକ। ଛାତ୍ର ଜୀବନରେ ସୋରାବ ରୁସ୍ତମ ପଢିଥିବେ କଲେଜ ଜୀବନରେ, ମନେ ଅଛି କାହାଣୀ? ସୋରାବ ରୁସ୍ତମର କାହାଣୀ ଐତିହାସିକ କାହାଣୀ, ଏଟା କିମ୍ବଦନ୍ତୀ ନୁହେଁ, ଗଳ୍ପ ନୁହେଁ। ମ୍ୟାଥ୍ୟୁ ଆର୍ନୋଲ୍ଡ ତାକୁ ସୁନ୍ଦର କବିତାରେ ଲେଖିଛନ୍ତି, କିନ୍ତୁ ଫିରଦୌସିଙ୍କର ଶାହନାମା ବୋଲି ଇତିହାସ, ସେଇଥିରୁ ସିଏ କାହାଣୀ ଘଟଣାଟିକୁ ନେଇଛନ୍ତି, କାହାଣୀ ନୁହେଁ ଘଟଣା। ସୋରାବ ରୁସ୍ତମ, ରୁସ୍ତମ ତାର ମହାବୀର, ପାରସ୍ୟର ମହାବୀର ସିଏ, ତାଙ୍କ ସମକକ୍ଷ ବୀର କେହି ନାହିଁ, ସମସାମୟିକ ସେଇ ଭୂଖଣ୍ଡ ଭିତରେ କେହି ନାହିଁ। ଏବଂ ଦିନେ ଶାନ୍ତିପୂର୍ଣ୍ଣ ଅବସ୍ଥାରେ ସେ ରାଜା, ତାଙ୍କ ସେ ରାଜାଙ୍କର କାଜିନ, ରାଜାଙ୍କର I mean ସମ୍ପର୍କୀୟ ଭାଇ, ସେ ରାଜାଙ୍କୁ କହୁଛନ୍ତି ଯେ ମୁଁ କିଛି ଦିନ ପାଇଁ ଦେଶ ଭ୍ରମଣରେ ଯିବାକୁ ଚାହେଁ। ସଂକ୍ଷେପରେ କହୁଛି ମୁଁ। ଦେଶ ଭ୍ରମଣରେ ବାହାରି ଯାଇ ଗୋଟେ ଛୋଟ ଦେଶୀୟ ରାଜ୍ୟ, ଗୋଟେ ସୀମାନ୍ତବର୍ତ୍ତୀ ରାଜ୍ୟ, କରଦ ରାଜ୍ୟ, ପାରସ୍ୟର କରଦ ରାଜ୍ୟ, ସେଇ ଯେ ଯଦି ପୁଅଟିଏ ମୋର ହବ, ତା ହାତରେ ଏଇ ଡେଉରିଆଟି, ଏଇ ତାଙ୍କ ବଂଶର ଡେଉରିଆ ମାନେ ଇଏ ଅର୍ଥରେ ନୁହେଁ, କୌଣସି ଗୁଣିଗାରୁଡ଼ି ଅର୍ଥରେ ନୁହେଁ, ତାଙ୍କ ବଂଶର ଯୋଉଟା ପ୍ରତୀକ, ସେ ପ୍ରତୀକ ଛାପ ରହିଛି ସେଇ ଡେଉରିଆରେ, ଏଇଟା ତା ହାତରେ ବାନ୍ଧିଦେବ। ଯଦି ଝିଅ ହବ, ସେ ଦରକାର ପରମ୍ପରା ଅନୁସାରେ don't worry, ମତେ କିଛି ଖବର ଦରକାର ନାହିଁ। ତାକମିନା ଜାଣନ୍ତି ଯୋଉ ରୁସ୍ତମ ଚାଲିଗଲେ ଆଜି, ଆଉ ତାଙ୍କ ସଙ୍ଗ ସାରା ଜୀବନ ତାଙ୍କର ଦେଖା ହବାର ସମ୍ଭାବନା ନାହିଁ। ଯୋଉ ସନ୍ତାନ ଜନ୍ମଗ୍ରହଣ କରିବ ତାକୁ ବି ନେଇକି ସେ ରହିବେ, ବଞ୍ଚି ରହିବେ। ଯଥା ସମୟରେ ପୁତ୍ର ଲାଭ ହେଇଛି ତାଙ୍କର। ରୁସ୍ତମଙ୍କ ଦୂତ ଆସି ଦେଖିବା ପାଇଁ ପୁଅ ହେଲା ନା ଝିଅ ହେଲା, ତାକୁ ମିଛ କହୁଛନ୍ତି ତାକମିନା, ମୋର ଝିଅଟି ହେଇଛି। ସେ ଫେରିଗଲା। ରୁସ୍ତମ ତାକମିନାଙ୍କୁ ଭୁଲିଗଲେ। ସେଇ ଯୋଉ ପୁଅ ସୋରାବ ଧୀରେ ଧୀରେ ସେ ବଢି ଉଠିଛି। ଯେତେବେଳେ 18 ବର୍ଷ ବୟସ, ସେତେବେଳେ ସିଏ ସମଗ୍ର ମୁଲକର ସବୁଠୁ ଦକ୍ଷ ଯୋଦ୍ଧା, ନିପୁଣ ଯୋଦ୍ଧା ସିଏ। ଏବଂ ସିଏ ଜାଣେ ଯେ ତାର ବାପା ହଉଛି କିମ୍ବଦନ୍ତୀ ପୁରୁଷ ରୁସ୍ତମ। ତାର ଜୀବନର ଗୋଟେ ଅଭିଳାଷ ହଉଛି ସେ ଏଭଳି ଦକ୍ଷ ଜଣେ ଯୋଦ୍ଧା ହବ ଯେ ନିଜର ଯୁଦ୍ଧ କୌଶଳ ଦ୍ୱାରା ସେ ତା ପିତାକୁ ଅଭିଭୂତ କରିଦେବ। ତା ଜୀବନର ଶେଷ ଲକ୍ଷ୍ୟ ହଉଛି ସେଇଟା। ଏବଂ ସିଏ ସେଇ ଅନୁସାରେ ନିଜକୁ ତାଲିମ କରୁଛି। ଇତିମଧ୍ୟରେ ତାଙ୍କର ଯୋଉ ରାଜ୍ୟଟି, ତାର ଜେଜେବାପାର ଯୋଉ ରାଜ୍ୟ, ଅଜାଙ୍କର ଯୋଉ ରାଜ୍ୟ, ସେ ରାଜ୍ୟ ତୁର୍କୀ ସହିତ ମିଶିଗଲାଣି। ପୁଣି ତୁର୍କୀ ଏବଂ ପାରସ୍ୟ ଯୁଦ୍ଧ ହଉଛି। ତୁର୍କୀ ପକ୍ଷର ସୈନ୍ୟ ଦଳରେ ରୁସ୍ତମ ସରି ସୋରାବ ଯାଉଛନ୍ତି। ଏବଂ ଯେତେବେଳେ ଦୁଇ ବାହିନୀ ପରସ୍ପର ମୁଖାମୁଖି, ସେତେବେଳେ ସୋରାବଙ୍କର ପ୍ରରୋଚନାରେ ତାଙ୍କ ଦଳର ଯେ ସେନାପତି, ସେ ପାରସ୍ୟ ରାଜାଙ୍କୁ କହୁଛନ୍ତି ଯେ ହଜାର ହଜାର ସୈନ୍ୟ ଯୁଦ୍ଧରେ ମରିକି ଲାଭ ନାହିଁ, ତମ ପକ୍ଷର ଜଣେ ଯୋଦ୍ଧାକୁ ପଠାଅ, ଆମ ପକ୍ଷର ଜଣେ ଯୋଦ୍ଧାକୁ ଆମେ ପଠେଇବୁ। ସିଙ୍ଗଲ କମ୍ବାଟ, ଦୁଇ ଜଣଙ୍କ ଭିତରେ ଲଢ଼େଇ ହବ, ଯିଏ ଜିତିବ ସେଇ ପକ୍ଷର ଜୟ ହେଲା ବୋଲି ସ୍ୱୀକାର କରି ନିଆଯିବ। ସେତେବେଳେ ପରମ୍ପରା ଅନୁସାରେ ଏଇଟା ଗୋଟେ ବିଧି ଥିଲା। ଏବଂ ଯିଏ ଏଇ ବିଧିକୁ ସ୍ୱୀକାର ନ କରିବ, ଏଇ ଚ୍ୟାଲେଞ୍ଜକୁ ସ୍ୱୀକାର ନ କରିବ, ସେ ପରାଭୂତ ହେଲା ବୋଲି ସ୍ୱୀକାର କରିବାକୁ ପଡ଼ିବ।
ପାରସ୍ୟ ରାଜା ସ୍ୱୀକାର କରିବାକୁ ବାଧ୍ୟ ଏଇ ସର୍ତ୍ତ। ତାଙ୍କ ପକ୍ଷରେ ଅଛନ୍ତି ରୁସ୍ତମ। କିନ୍ତୁ ରୁସ୍ତମ ସେତେବେଳେ କୌଣସି କାରଣରୁ ରାଜାଙ୍କ ସହିତ ମନମାଳିନ୍ୟ ଯୋଗୁଁ ରୁଷିକି ଚାଲି ଯାଇଛନ୍ତି, ଦୂରରେ ରହୁଛନ୍ତି। ରାଜା ବହୁତ ଅନୁରୋଧ କରି ତାଙ୍କୁ ଫେରି ଆଣିଲେ। ସେ କହିଲେ, ମୁଁ ସିଙ୍ଗଲ କମ୍ବାଟରେ ପାର୍ଟିସିପେଟ କରିବି ଠିକ, କିନ୍ତୁ ଗୋଟାଏ ସର୍ତ୍ତରେ, ମୋର ପରିଚୟ ଶେଷ ଜୀବନରେ ଗୌରବ ଅର୍ଜନ କରିଛନ୍ତି। ସର୍ତ୍ତରେ ଦୁଇ ପକ୍ଷ ସୈନ୍ୟଦଳ ନଈ ଦୁଇ ପଟେ ଛିଡ଼ା ହେଇଛନ୍ତି। ନଈର ବାଲି ଉପରେ ଜଣେ ବୟସ୍କ ବୀର ଆଉ ଜଣେ ତରୁଣ ବୀର, ଲଢ଼େଇ ଆରମ୍ଭ ହେଲା, ଫେନ୍ସିଂ ଆରମ୍ଭ ହେଲା। ଫେନ୍ସିଂ ପରେ ଦୁହେଁ ବର୍ଷା ଧରିକି ପରସ୍ପରକୁ ଆକ୍ରମଣ କରୁଛନ୍ତି। ରୁସ୍ତମ ଭାବିଥିଲେ ଗୋଟାଏ ମିନିଟରେ ସେ ଶେଷ କରିଦେବେ ଏଇ ନବାଗତ ଉଦ୍ଧତ ଯୁବକକୁ। ଘଣ୍ଟା ପରେ ଘଣ୍ଟା ବିତି ଯାଉଛି। ଏଭଳି ତା ରଣକୌଶଳ ସେ ଯୁବକର ଯେ ରୁସ୍ତମ ତାକୁ କିଛି କରିପାରୁନାହାନ୍ତି, ତାଙ୍କର ଅସ୍ତ୍ର ଦେହ ସ୍ପର୍ଶ କରିପାରୁନି। ହଠାତ୍ ଗୋଟିଏ ମୁହୂର୍ତ୍ତ ସେ ଭୁଲି ଯାଇଛନ୍ତି ଯେ ସିଏ ନିଜର ପରିଚୟ ଗୋପନ କରି ଯୁଦ୍ଧ କରୁଛନ୍ତି, ଭୁଲି ଯାଇଛନ୍ତି। ସେ ଚିତ୍କାର କରି କହୁଛନ୍ତି, ରୁସ୍ତମ, ତୋର ହେଲା କଣ? ତୁ କାହିଁକି ଅକ୍ଷମ? ଯେମିତି ରୁସ୍ତମ ନାମଟି ଶୁଣିଦେଇଛି ସୋହରାବ, ଗୋଟାଏ ମୁହୂର୍ତ୍ତ ପାଇଁ ସିଏ ଅସ୍ତ୍ର ସମ୍ବରଣ କରି ନେଇଛି। ସେଇ ମୁହୂର୍ତ୍ତରେ ରୁସ୍ତମଙ୍କର ବର୍ଚ୍ଛା ଯାଇକି ତାର ବକ୍ଷ ବିଦୀର୍ଣ୍ଣ କରିଛି। ତଳେ ପଡ଼ିଯାଇକି ପିଲାଟି କହୁଛି, ତମେ ହେ ବୀର, ତମେ ଭାବନା ଯେ ତମେ ମତେ ମାରିପାରିଲ ବୋଲି, ମୋ ବାପାଙ୍କର ନାମ ତମେ ଉଚ୍ଚାରଣ କରିଥିବା ଯୋଗୁଁ ମୋର ମୃତ୍ୟୁ ହେଲା। ବାପାଙ୍କର ନାମ? Rustam had no son. ରୁସ୍ତମର ପୁତ୍ର ସନ୍ତାନ ନଥିଲା। ସୋହରାବ କହୁଛନ୍ତି, ସେଇଟା ବାପାଙ୍କର ବିଶ୍ୱାସ ଥିଲା। ଦେଖ, ମୁଁ ତ ପାରୁନି, ତୁମେ ମୋର ଯୋଉ ପରିଧାନ ତାକୁ ଉନ୍ମୋଚନ କରିକି ଦେଖ। ସେ ଉନ୍ମୋଚନ କରି ଦେଖିବା ବେଳକୁ ତାଙ୍କରି ବଂଶର ଯୋଉ ତାବିଜ, ଯୋଉ ପ୍ରତୀକ ସେ ଦେଇ ଆସିଥିଲେ ତାକମିନା ପାଖରେ, ସେଇ ପ୍ରତୀକ ବଳୟ ଭାବରେ ସେ ପିନ୍ଧିଛି। ଗୋଟାଏ ମୁହୂର୍ତ୍ତରେ ସମଗ୍ର ବୀରତ୍ୱର ଇତିହାସ ଯାହାକୁ ନେଇକି ରୁସ୍ତମ ଗର୍ବୀ, କୋଉ ପ୍ରକାର ଅବସ୍ଥାରେ ସେ ପରିଣତ ହେଲା। ସେଇ ମୁହୂର୍ତ୍ତରେ ସିଏ ଯେମିତି ଆଇନଷ୍ଟାଇନ କହିଲେ ଏତେ ଦିନ ପରେ, ଏତେ ବର୍ଷ ପରେ, ଟିକେ ଆଗ ଆମେ ମନେ ପକାଉଥିଲୁ ଯେ ଯଦି ମୋର ପରମାଣବିକ ମୋର ଯୋଉ ତତ୍ତ୍ୱ ତାକୁ ଭିତ୍ତି କରି ଯଦି ପରମାଣୁ ବୋମା ସୃଷ୍ଟି ହେବ ବୋଲି ଜାଣିଥାନ୍ତି, ମୋ ଜୀବନରେ ମୁଁ ଗୋଟେ ୱାଚ୍ ମେକର ହେଇକି, ଗୋଟାଏ ଘଣ୍ଟା ମରାମତି ବାଲା ହେଇକି ସାରା ଜୀବନ ବିତେଇ ଦେଇଥାନ୍ତି। ସେଇ ମୁହୂର୍ତ୍ତ ରୁସ୍ତମ ଭାବିଥିବେ, ବରଂ ମୁଁ ଗୋଟାଏ ମୋଚି ହେଇକି ମୋର ଜୀବନ ବିତେଇଥାନ୍ତି, ମହାବୀର ହେବାର ଆବଶ୍ୟକତା ମୋର ଥିଲା। ତାଙ୍କ କୋଳରେ ମୁଣ୍ଡ ଦେଇକି ଧୀରେ ଧୀରେ ସୋହରାବ ମରିଯାଇଛି। ସୂର୍ଯ୍ୟ ଅସ୍ତ ଗଲେ, ଅନ୍ଧକାର ଘୋଟି ଆସିଲା। ଦୁଇ ପକ୍ଷ ଚାଲିଗଲେ ନିଜ ନିଜ ଶିବିର ଭିତରକୁ। ବାପା ଆଉ ପୁଅ ସ୍ତବ୍ଧ, ପୁତ୍ର ମୃତ, ବାପା ତାର କଳେବର ଧରିକି ବସି ରହିଛି। ଏଇ ଯୋଉ ପ୍ରକୃତିର ଚାବୁକ, ଯୋଉ ମୂଲ୍ୟବୋଧକୁ ଭିତ୍ତି କରିକି ରୁସ୍ତମ ସାରା ଜୀବନ ବିତେଇ ଆସିଛନ୍ତି, ସାରା ଜୀବନ ବହୁ ବର୍ଷର ମୂଲ୍ୟବୋଧ ଗୋଟାଏ ମୁହୂର୍ତ୍ତରେ ଟପ୍ସି ଟର୍ଭି, ସମ୍ପୂର୍ଣ୍ଣ ଓଲଟ ପାଲଟ ହେଇଗଲା। ତାର ଆଉ କିଛି ଅର୍ଥ ନାହିଁ ଯେତେବେଳେ ଜୀବନରେ। କିନ୍ତୁ ସେଇ ମୁହୂର୍ତ୍ତରେ ରୁସ୍ତମଙ୍କର ଚୈତ୍ୟ ସତ୍ତା, ତାଙ୍କର ଯୋଉ ଅନ୍ତର୍ନିହିତ ଚେତନା, ଯେତିକି ସ୍ପନ୍ଦନ ସେ ପାଇଲା, ଯେତିକି ମୋହମୁକ୍ତ ସେ ହେଲା ନିଜର ତଥାକଥିତ ବୀରତ୍ୱ ତୁଳନାରେ, ବୀରତ୍ୱ କବଳରୁ, ତାର ମୂଲ୍ୟ ଅପରିସୀମ। ଅସୀମ ଭାଗ୍ୟର ଇତିହାସ। ପ୍ରତ୍ୟେକ ମଣିଷର ଗୋଟେ ଭାଗ୍ୟ ରହିଛି, ଜନ୍ମ ଜନ୍ମାନ୍ତର ଧରି ସେଇ ଭାଗ୍ୟ ତାର ଶେଷ ଯୋଉଟା ସକାଳେ ମୁଁ କହୁଥିଲି, ତା ଶେଷ ଗନ୍ତବ୍ୟ ସ୍ଥାନ ଯୋଉ ସତ୍ୟର ଉପଲବ୍ଧି, ଭଗବତ ଉପଲବ୍ଧି, ସେଇ ଦିଗରେ ଚାଲିଛି। ସେଇ ଗୋଟିଏ ମୁହୂର୍ତ୍ତର ମୋହମୁକ୍ତି, ଗୋଟିଏ ମୁହୂର୍ତ୍ତର ଚାବୁକ ତାଙ୍କୁ ହଜାରେ ମାଇଲ, ହଜାରେ ଯୋଜନ ପଥ ସେଇ ଦିଗରେ ଅଗ୍ରସର କରି ନେଇଯାଇଥିବ। ଇଏ ହେଉଛି ପ୍ରକୃତିର ରାସ୍ତା ମଣିଷକୁ ମୋହମୁକ୍ତ କରିବା ପାଇଁ। ଦୁର୍ଭାଗ୍ୟ ଆସେ, ଦୁର୍ବିପାକ ଆସେ, ପରାଜୟ ଆସେ, ଗ୍ଲାନି ଆସେ। ଯିଏ ଭାଗ୍ୟବାନ ସେ ଖାଲି ବିଦ୍ରୋହ କରିକି ସମୟ ନଷ୍ଟ କରେ ନା। ବିଦ୍ରୋହ କରି ଲାଭ କିଛି ନାହିଁ। ସେ ଚେଷ୍ଟା କରେ ମୋର ଚେତନାରେ ୟା ଦ୍ୱାରା କେତେ ଦୂର ପ୍ରଗତି ସାଧନ ହେଲା, କଣ ଶିଖିଲି ମୁଁ ୟା ଭିତରୁ। ଯେତେବେଳେ ସେଇଟା ସେ କରିପାରେ, ସେ ଯୋଗ ମାର୍ଗର ପଥିକ। ୟା ବ୍ୟତୀତ ଅନ୍ୟ ପନ୍ଥା ହେଉଛି ଚାବୁକ କିମ୍ବା ନିଜର କ୍ରମାଗତ ଅଭୀପ୍ସା। ମୁଁ ଚାହୁଁଥିବି ଅନ୍ଧକାର ଭିତରେ ଆଲୋକକୁ ଯିବା ପାଇଁ, ମୁଁ ଚାହୁଁଥିବି, ପ୍ରାର୍ଥନା କରୁଥିବି, ପ୍ରୟାସ କରୁଥିବି ଯେ ଭୁଲ ମୂଲ୍ୟବୋଧ ଭିତରୁ ମୁକ୍ତ ହେଇକି ମୁଁ ଯେମିତି ଗୋଟାଏ ବେଶ ନିଜ ପାଖରେ ସମ୍ପୂର୍ଣ୍ଣ ନିର୍ମଳ ଏବଂ ସମ୍ପୂର୍ଣ୍ଣ ସତ୍ୟପରାୟଣ ବ୍ୟକ୍ତିଟି ହେଇକି ରହିପାରୁଥିବି। 1979 ମସିହାରେ ଆମେରିକାରେ ଗୋଟେ ବହି ବାହାରିଲା, God, Light, Freedom, Bliss, Immortality, ପାଞ୍ଚଟା ଜୀବନ ଲକ୍ଷ୍ୟ। ସେ ବହିଟା ନାମ ହେଉଛି କନକ୍ୱେଷ୍ଟ ଅଫ୍ ଡେଥ୍। ତାର ଲେଖକ ଜଣେ ବିଖ୍ୟାତ ଚିକିତ୍ସକ, ଚିକିତ୍ସା ବିଜ୍ଞାନୀ ସିଏ, ଆଲଭିନ୍ ସିଲଭରଷ୍ଟିନ୍। ବହିଟି ଚମକ ସୃଷ୍ଟି କଲା ବହୁତ କାରଣ ଯୋଗୁଁ। ମୋ ଏଠି ଗୋଟେ କପି ଭାଗ୍ୟକ୍ରମେ ରହିଛି। ସେ ବହିରେ ସିଏ, ବିରାଟ ବହିଟିଏ, ସେଥିରେ ପ୍ରମାଣ କରିଛନ୍ତି, ଆମେରିକାନ କଣ୍ଟେକ୍ସଟ, ଆମେରିକା ପଟଭୂମିରେ ସେ ପ୍ରମାଣ କରିଛନ୍ତି ଯେ ମଣିଷ ଚାରୋଟି କାରଣରୁ ମରୁଛି ଆମେରିକାରେ। ଗୋଟିଏ ହେଉଛି ହାର୍ଟ ଡିଜିଜେସ୍, ଗୋଟିଏ ଡାଇବେଟିସ୍, ତୃତୀୟ କ୍ୟାନ୍ସର, ଚତୁର୍ଥ ହେଉଛି ଆକ୍ସିଡେଣ୍ଟ। ଏଇ ଚାରିଟା ହେଉଛି ଆମେରିକାର ମେଜର କିଲାର। ସେ କହୁଛନ୍ତି ଏବଂ ସେ ବୈଜ୍ଞାନିକ ଭାବରେ କହୁଛନ୍ତି ଯେ ଯୋଉ ପ୍ରକାରେ ଆମର ଚିକିତ୍ସା ବିଜ୍ଞାନ ପ୍ରଗତି ଚାଲିଛି, ଏଇ ଶତାବ୍ଦୀ ଶେଷ ହେବା ବେଳକୁ କ୍ୟାନ୍ସର, ଡାଇବେଟିସ୍ ଏବଂ ହାର୍ଟ ଟ୍ରାବଲ୍ସର ଅମୋଘ ଔଷଧମାନ ସୃଷ୍ଟି ହେଇସାରିଥିବେ। କେବଳ ଆକ୍ସିଡେଣ୍ଟ ହେବ ମୃତ୍ୟୁର ପ୍ରଧାନ କାରଣ। ଏବଂ ତାପରେ ସେ କହୁଛନ୍ତି, ବହିର ସମାପ୍ତି ହେଉଛି, ହେ ମୋର ପାଠକ ବର୍ଗ, ଯଦି କୌଣସି ମତେ ତମେ ଆଗାମୀ 20 ବର୍ଷ ବଞ୍ଚି ରହିପାରିବ, ଏକବିଂଶ ଶତାବ୍ଦୀ ଆରମ୍ଭ ବେଳକୁ ନୂତନ ଅମର ଜାତିର ଜଣେ ସଦସ୍ୟ ଭାବରେ ତମେ ନିଜେ ଗର୍ବ ଅନୁଭବ କରିପାରିବ। You will be one of the immortals at the turn of the century, the beginning of the new century. ହାୟ, 1979 ମସିହା, ବହିଟି ବିକ୍ରି ହେଇଗଲା, ହୁଲୁସ୍ତୁଲ ଚାରିଆଡ଼େ ସେନ୍ସେସନ। ସେ ଯେତେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି, ଯେଉଁ ସବୁ ବୈଜ୍ଞାନିକ ତଥ୍ୟ ଉପସ୍ଥାପନ କରିଛନ୍ତି, ଚିକିତ୍ସା ବିଜ୍ଞାନ ଉପରେ ତାଙ୍କର ଯେଉଁ ମାଷ୍ଟରୀ, ତାକୁ କେହି ଚ୍ୟାଲେଞ୍ଜ କରିପାରିଲେ ନାହିଁ। କିନ୍ତୁ ଠିକ 1980 ମସିହାରେ ବହି କେତେ ସଂସ୍କରଣ ହେଲାଣି, ଆଉ କିଛି କପି ବାକି ଅଛି ବିକ୍ରି ହେବା ପାଇଁ, ମଣିଷର ଭାଗ୍ୟ ଦୁର୍ଭାଗ୍ୟର ଦିଗ୍ବଳୟ ଦେଖାଦେଲା ନୂତନ ବିଭୀଷିକା ଏଡ୍ସ, AIDS। ହାୟ, ସେ ଭାବୁଥିଲେ ଚାରୋଟି ମେଜର କିଲର, ଇଏ ଯୋଉ କିଲର ଆସିଗଲେ ତାଙ୍କୁ ଅତିକ୍ରମ କଲା ଭଳି ଶକ୍ତି ତାଙ୍କର ନାହିଁ କି ସେଭଳି କୌଣସି ତଥ୍ୟ ସେ ପରିବେଷଣ କରିପାରିଲେ ନାହିଁ। ବହି ତାକୁ ପବ୍ଲିଶ ୱିଥଡ୍ର କରିନେଲେ ମାର୍କେଟରୁ, because ଶେଷରେ ସେ ଯୋଉ ଚ୍ୟାଲେଞ୍ଜ ଥିଲା, ଯୋଉ ଆଶ୍ୱାସନା ଥିଲା, ସେଇ ଯୋଗୁଁ ବହିଟିକୁ ୱିଥଡ୍ର କରିନିଆଗଲା। ଏଇ ଯୋଉ ଅବସ୍ଥା, ଶ୍ରୀ ଅରବିନ୍ଦ ଲାଇଫ୍ ଡିଭାଇନ୍ ବହିରେ କହିଛନ୍ତି ଗୋଟେ ଜାଗାରେ ଯେ ଦିନ ଆସିବ ଯେତେବେଳେ ବିଜ୍ଞାନ କହିବ କିମ୍ବା ପରାବିଜ୍ଞାନ କହିବ ଯେ ମୃତ୍ୟୁର ନିରାକରଣ ଦିଗରେ ଯାହା କରିବାର କଥା ସେଇ ଉପାୟ ଆମେ ଆବିଷ୍କାର କରିସାରିଛୁ, ତଥାପି ମଣିଷ ମୃତ୍ୟୁ କବଳରୁ ମୁକ୍ତି ପାଇପାରିବ ନାହିଁ ଯେ ପର୍ଯ୍ୟନ୍ତ ତା ଭିତରେ ଯୋଉ ବର୍ଦ୍ଧିଷ୍ଣୁ ଚେତନା ରହିଛି, ସେଇ ଚେତନାକୁ ଯଥାର୍ଥ ଭାବରେ ସ୍ଥୂଳ ଜଗତରେ କାର୍ଯ୍ୟକାରୀ କଲା ଭଳିଆ ଦେହଟିଏ ସୃଷ୍ଟି ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ନା କୌଣସି ଆଳରେ ଚେତନା ଦେହ ପରିତ୍ୟାଗ କରିକି ଚାଲିଯିବ। ଏଇଠି ଆସୁଛି ଶ୍ରୀ ଅରବିନ୍ଦଙ୍କର ଯୋଉ ମୂଳ ତତ୍ତ୍ୱ ଯେ ଯେତେ ପ୍ରକାର ସ୍ୱପ୍ନ ଆମେ ଦେଖୁଛୁ, ଗଡ୍, ଲାଇଟ୍, ଫ୍ରିଡମ, ବ୍ଲିସ୍, ଇମୋର୍ଟାଲିଟିର ସ୍ୱପ୍ନ, ଏଇ ସ୍ୱପ୍ନ ଅଳିକ ନୁହେଁ, ଇଏ ମିଥ୍ୟା ନୁହେଁ। କିନ୍ତୁ ଏଇ ସ୍ୱପ୍ନ ଚରିତାର୍ଥ ହେବା ଯୋଉ ଅବସ୍ଥା ଏବଂ ବର୍ତ୍ତମାନ ଯୋଉ ଅବସ୍ଥା, ଗୋଟେ ବ୍ୟବଧାନ ରହିଛି ତା ଭିତରେ। ସେ ବ୍ୟବଧାନ ହେଉଛି ମନର ଅକ୍ଷମତା। ଏଇ ମନ ଅତିକ୍ରମ କରିବାକୁ ପଡ଼ିବ। ମନ କିଏ ଅତିକ୍ରମ କରିପାରିବ? ଆପଣ କରିପାରିବେ ନା ମୁଁ କରିପାରିବି? ଆମେ ସମସ୍ତେ ମନୁ ସମ୍ଭୂତ ମାନସିକ ପ୍ରାଣୀ। ଶ୍ରୀ ଅରବିନ୍ଦ କହୁଛନ୍ତି ନା, ତାକୁ ଅତିକ୍ରମ କରିବ ଏଭଳି ଏକ ଶକ୍ତି ଯିଏ ଅବତରଣ କରିବାକୁ ପ୍ରସ୍ତୁତ। ମଣିଷ ଖାଲି ଅଧିକ ସମ୍ବେଦନଶୀଳ, ଅଧିକ ଅଭୀପ୍ସୁ, ଅଧିକ ତା ଦିଗରେ ଉନ୍ମୁକ୍ତ ହେବା ଦରକାର, ଯାହାକୁ ସେ କହୁଛନ୍ତି ଅତିମାନସ ଶକ୍ତି। ବିବର୍ତ୍ତନ ଏଭଳି ଏକ ସମୟ ଆସିଛି ଯେତେବେଳେ ସେଇ ଶକ୍ତି ଭୂପୃଷ୍ଠରେ ଅବତରଣ କରିକି ମଣିଷ ଚେତନାକୁ ଆୟତ୍ତ କରିନେବାକୁ ଉନ୍ମୁଖ। କିନ୍ତୁ ମଣିଷ ଟିକିଏ ତାକୁ ସୁଯୋଗ ଦେବା ଦରକାର। ନିଜ ତରଫରୁ ଗୋଟାଏ ସାମୂହିକ ଅଭୀପ୍ସାର ପ୍ରୟୋଜନ, ଆସ୍ପୃହାର ପ୍ରୟୋଜନ। ଯୁଗ ଯୁଗ ଧରି ମୁଁ ଖୁବ ସଂକ୍ଷେପରେ ଶେଷ କରି ବର୍ତ୍ତମାନ ପୁଣି ବର୍ଷା ବୋଧେ ଆରମ୍ଭ ହେଲାଣି।
ଯୁଗ ଯୁଗ ଧରି ଗୋଟାଏ ଜ୍ଞାନ ଆମ ଭିତରେ ରହିଛି। ସେଇ ଜ୍ଞାନ ହେଉଛି ଆମ ଯୋଉ ଅନ୍ତରାତ୍ମା, ସେ ଅମର। କହୁନାହିଁ? ସ୍ଫିଙ୍କ୍ସ କାହାଣୀ ମନେ ଅଛି ସମସ୍ତଙ୍କର? ମୁଁ ଲେଖିଛି, କହିଛି ମଧ୍ୟ। ଯଦି ମନେ ନଥିବ, ମୁଁ ଆଉଥରେ କହିବି। ଅତି ପ୍ରାଚୀନ କାହାଣୀ। ସିଂହାସୁରୀ ଓଡ଼ିଆରେ ତାକୁ କୁହାଯାଏ। ଗୋଟେ ମରୁଭୂମି ପ୍ରାନ୍ତ ଦେଶରେ ଗୋଟେ ପାହାଡ଼। ସେଇ ପାହାଡ଼ ଉପରେ ରହିଛି ଗୋଟେ ଅଜବ ଜୀବ। ସେଇ ଜୀବର ଦେହଟା ହଉଛି ସିଂହ ଭଳି, ମୁହଁଟି ଗୋଟେ ନାରୀର ମୁହଁ, ତାର ଯୋଉ ଲାଞ୍ଜ ସେଟା ଗୋଟେ ସାପ ଏବଂ ତାର ଚାରୋଟି ଗୋଡ଼ ହଉଛି କୁକୁରର ଗୋଡ଼ ଏବଂ ତାର ଦୁଇଟି ପକ୍ଷ ମଧ୍ୟ ରହିଛି। ଏଇ ଯୋଉ ଅଦ୍ଭୁତ ଜୀବ, ଯେକୌଣସି ପଥିକ ଦେଖିଲେ ସେଇ ରାସ୍ତାରେ, ସେ ଯୁଗରେ ଖୁବ କମ ଲୋକ ଯାଉଥିଲେ, ଯିଏ ସେଇ ରାସ୍ତାରେ ଯିବ ତାକୁ ସେ କହିବ, "ରହିଯାଅ, ଯଦି ମୋର ପ୍ରଶ୍ନ ଉତ୍ତର ତ ନ ଦେଇପାରିବ, ତୁମର ଯିବାର ଆଗକୁ ଅଗ୍ରସର ଅଧିକାର ନାହିଁ।" ପ୍ରଶ୍ନଟି କ'ଣ? ଏମିତି ଏକ ପ୍ରାଣୀର ନାମ କୁହ, ଯୋଉ ପ୍ରାଣୀ ପ୍ରଭାତରେ ଚାରି ଗୋଡ଼ରେ ଚାଲେ ଏବଂ ଦିନ ବଢିବା ସଙ୍ଗେ ସଙ୍ଗେ ଦୁଇ ଗୋଡ଼ରେ ଚାଲେ, ସନ୍ଧ୍ୟାରେ ତିନି ଗୋଡ଼ରେ ଚାଲେ। ମନେ ପଡୁଛି କାହାଣୀ? କେହି ୟାର ଉତ୍ତର ଦେଇପାରନ୍ତି ନାହିଁ। ଯଦି ଜଣେ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା ମନେ ରଖିଥିବ, ତଥାପି ସେ କହିପାରିବନି ଏଭଳି ଜୀବ କୋଉଠି, ଏଭଳି ଜୀବ ନାହିଁ। ଦିନେ କିନ୍ତୁ ମହାବୀର ଇଡିପାସ ଯାଉଛନ୍ତି ସେ ରାସ୍ତା ଦେଇକି। ଯେତେବେଳେ ସ୍ଫିଙ୍କ୍ସ ସିଂହାସୁରୀ ତାଙ୍କୁ ସେଇ ପ୍ରଶ୍ନ କରିଛି, ତାଙ୍କର ଆଶୁ ଉତ୍ତର ହେଲା, "ମୁଁ ନିଜେ ତମ ପ୍ରଶ୍ନର ଉତ୍ତର।" ସିଂହର ସ୍ତବ୍ଧ ହେଇକି ରହିଯାଉଛି। ନିଜେ ତମେ ପ୍ରଶ୍ନ ଉତ୍ତର ଅର୍ଥ କଣ? ଏହାର ଅର୍ଥ ହଉଛି ମୁଁ ମଣିଷ। ତମ ପ୍ରଶ୍ନ ଉତ୍ତର ହଉଛି ମଣିଷ। ମଣିଷ ତା ଜୀବନ ପ୍ରଭାତରେ ଚାରି ଗୋଡ଼, ଦୁଇ ଗୋଡ଼, ଦୁଇ ହାତରେ ହାମୁଡ଼ି ହାମୁଡ଼ି ଚାଲେ, ଚାରି ଗୋଡ଼ରେ ଚାଲୁଛି। ଦିନ ବଢିବା ସଙ୍ଗେ ସଙ୍ଗେ, ଅର୍ଥାତ୍ ଯେତେବେଳେ ତାର ବୟସ ବଢେ, ସେ ଦୁଇ ଗୋଡ଼ରେ ଚାଲେ। ଜୀବନ ସନ୍ଧ୍ୟାରେ ସେ ଗୋଟେ ତୃତୀୟ ଗୋଡ଼ ବା ଯଷ୍ଟିର ଆଶ୍ରୟ ନିଏ, ବାଡ଼ିଟି ଧରିକି ଚାଲେ। ତେଣୁ ତୁମ ପ୍ରଶ୍ନର ଉତ୍ତର ହଉଛି ମୁଁ। ଯୋଉ ମୁହୂର୍ତ୍ତରେ ଏଇ ପ୍ରଶ୍ନର ଉତ୍ତର ଦିଆଯାଇଛି, ସେଇ ମୁହୂର୍ତ୍ତରେ ସିଂହାସୁରୀ ନିଜେ ପର୍ବତ ଶୀର୍ଷରୁ ଲମ୍ଫ ଦେଇକି ନିଜେର ଜୀବନ ନେଇଛି ନିଜେ। ଅର୍ଥାତ୍ ଯୋଉଦିନ ମଣିଷ ନିଜକୁ ଚିହ୍ନିବ, ସେଇଦିନ ମୃତ୍ୟୁ ତା ପାଇଁ ନାହିଁ, ମୃତ୍ୟୁ ଅଳିକ। ଏବଂ ସିଂହାସୁରୀ କନଷ୍ଟିଟ୍ୟୁସନ ହଉଛି ଗୋଟେ ଅଳିକ। ଏଭଳି କୌଣସି ଜୀବନ ଥାଇପାରେ? ଏଇ ହଉଛି ପ୍ରାଚୀନ ପ୍ରଜ୍ଞାର ନମୁନା ସମ୍ବଳିତ ଗୋଟାଏ କିମ୍ବଦନ୍ତୀ। କିନ୍ତୁ ଏଇ କିମ୍ବଦନ୍ତୀ ଉପନିଷଦର ଯୋଉ ତତ୍ତ୍ୱ ଏକ। ଯେ ପର୍ଯ୍ୟନ୍ତ ଆମେ ନିଜ ଆତ୍ମାକୁ ନ ଚିହ୍ନିଛୁ, ସେ ପର୍ଯ୍ୟନ୍ତ ମୃତ୍ୟୁ ଆମକୁ କବଳିତ କରି ରହୁଥିବ। ଯୋଉଦିନ ଆମେ ଆତ୍ମାକୁ ଚିହ୍ନିଯିବୁ, ସେଦିନ ଆମେ ଜାଣିବୁ ଯେ ମୃତ୍ୟୁ ବୋଲି କିଛି ନାହିଁ ଏବଂ ଆତ୍ମାର କେତେ ପାଖାପାଖି ଆମେ ଆସିଛୁ, ତାର ଗୋଟାଏ ପ୍ରମାଣ ହେଉଛି ଆମେ କେତେ ମୃତ୍ୟୁ ପ୍ରତି ନିର୍ଭୟ। ଯଦି ଆପଣଙ୍କର ମୃତ୍ୟୁ ଭୟ ବୋଲି କିଛି ନାହିଁ, ଜାଣିଥିବେ ଆପଣଙ୍କର ସୁପ୍ତ ଆତ୍ମା ଅନେକାଂଶରେ ଆପଣଙ୍କର ଚେତନାକୁ ଆୟତ୍ତ କରି ସାରିଲାଣି। ଶ୍ରୀ ଅରବିନ୍ଦ କହୁଛନ୍ତି, ପୃଥିବୀର ଭାରତର ଇତିହାସରେ କେତେ ଧାରାରେ ଯୋଗ ପ୍ରବାହିତ, କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ। କିନ୍ତୁ ପ୍ରତ୍ୟେକ ଆଚରଣ କରନ୍ତି ଏମିତି ଭାବରେ ଯେମିତି ସେମାନେ ପରସ୍ପରଠୁ ବିରୋଧୀ, ପରସ୍ପରଠୁ ଅଲଗା। ଗୀତାରେ ଶ୍ରୀକୃଷ୍ଣ ଚେଷ୍ଟା କରନ୍ତି ସମନ୍ୱୟ ସାଧନ କରିବା ପାଇଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଯିଏ ଭଗବାନଙ୍କ ସମ୍ପର୍କରେ ଜ୍ଞାନ ପାଇଁ ବ୍ୟାକୁଳ ଥିବ, ତାର ଜ୍ଞାନ ବଢିବା ସଙ୍ଗେ ସଙ୍ଗେ ଭଗବାନଙ୍କ ପ୍ରତି ତାର ଶ୍ରଦ୍ଧା ଏବଂ ଭକ୍ତି ମଧ୍ୟ ପ୍ରବଳ ହେବ। ଅର୍ଥାତ୍ ଜ୍ଞାନ ଯୋଗୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଭକ୍ତି ଯୋଗରେ ପରିଣତ ହେଇଯିବ। ଯିଏ ଭଗବାନଙ୍କ ପାଇଁ କର୍ମ ନିବେଦନ କରୁଥିବ, ଯୋଉଟା ଆମ ପାଇଁ ସବୁଠୁ ସହଜ ବ୍ୟାପାର। ପ୍ରତ୍ୟେକ କର୍ମ, ଯୋଉ କର୍ମ ଆପଣ କରୁଥାନ୍ତୁ ନା କାହିଁକି, କେତେବେଳେ ଭାବିବେ ନାହିଁ ଗୋଟାଏ ମୁହୂର୍ତ୍ତ ପାଇଁ ଯେ ମୋର ଏଇ କର୍ମଟି ମୋର ପରିବାର ପାଇଁ। କି ଆପଣଙ୍କ ପରିବାର ନିର୍ମାତା? ଆପଣ ତିଆରି କରିଥିଲେ ଆପଣଙ୍କ ପରିବାର? ଆପଣ ଜାଣିଥିଲେ ଆପଣଙ୍କ ପରିବାର କଣ ହବ? ଗୋଟାଏ ଅସମ୍ଭବ ବ୍ୟାପକ ଶକ୍ତି ଆମ ସମସ୍ତ ପରିଚାଳିତ କରି କରି ଚାଲିଛି। ସେଇ ଶକ୍ତି ସହିତ କିନ୍ତୁ ସମ୍ପର୍କ ସ୍ଥାପନ ହବ, ସେଇଟା ହଉଛି ପ୍ରଶ୍ନ। ଯୋଉ ମୁହୂର୍ତ୍ତରେ ଆପଣ ଯୋଉ କର୍ମ କରୁଥାନ୍ତୁ ନା କାହିଁକି, ଏପରିକି ଯଦି ମନେ ହଉଥିବ ଆପଣଙ୍କର ଏଟା ସ୍ୱାର୍ଥପର କର୍ମ, ତାକୁ ବି ଯଦି ଭଗବାନଙ୍କ ପ୍ରତି ନିବେଦନ କରି କରି ଚାଲିଥିବେ, ଆପଣ କର୍ମଯୋଗୀ। ତାକୁ ଯଦି ଭାବୁଥିବେ, ଭଗବାନ, ତମେ ମତେ ଏଇ ପରିସ୍ଥିତିରେ ପକେଇଛ, ଏଇ ପରିସ୍ଥିତିରେ ରହିକି ମୁଁ ଯାହା କରୁଛି ତମକୁ ସମର୍ପଣ କରିକି, ତୁମକୁ ନିବେଦନ କରି କରୁଛି, ଧୀରେ ଧୀରେ ଆପଣ ଦେଖିବେ ଅବସ୍ଥା ବଦଳିଯିବ, ପରିସ୍ଥିତି ବି ବଦଳିଯିବ। ଯାହା ହଉ, ମୁଁ ଯୋଉ କଥା କହୁଥିଲି ସେ କଥା ଫେରି ଆସୁଛି। ଯିଏ ଏଇଭଳି ଭାବରେ ନିଜର କର୍ମକୁ ନିବେଦନ କରି ଚାଲିଥିବ ଭଗବାନଙ୍କ ପ୍ରତି, ବଳେ ବଳେ ଭଗବାନ ପ୍ରତି ଶ୍ରଦ୍ଧା ଭାବ ଆସିବ ଏବଂ ଯୋଉ ଶକ୍ତିରେ ଆପଣ ନିକଟତର ହେଉଥିବେ, ସେଇ ଶକ୍ତି ସମ୍ପର୍କରେ ଜ୍ଞାନ ମଧ୍ୟ ଆପଣଙ୍କ ଭିତରେ ପ୍ରକଟିତ ହେବ। ଯେତେବେଳେ ପର୍ବତ ପାଖକୁ ଆପଣ ଆସିଯିବେ, ପର୍ବତ ଉପରେ କୋଉ ପ୍ରକାର ଗଛ ରହିଛି, କୋଉ ପ୍ରକାର ଝରଣା ରହିଛି, ସବୁ ଆପଣ ବୁଝିପାରିବେ, ଦୂରରେ ବୁଝିପାରିବେ ନାହିଁ। ତେଣୁ ଯଦି କର୍ମ ମାଧ୍ୟମରେ ଆପଣ ଭଗବାନଙ୍କ ପାଖକୁ ଆସିପାରିଲେ, ଶ୍ରଦ୍ଧା ଏବଂ ଭକ୍ତି ଏବଂ ଜ୍ଞାନ ବଳେ ବଳେ ସ୍ଫୁରିତ ହେବ। ତାହେଲେ ପରସ୍ପର ବିରୋଧଟା କୋଉଠି? ବିରୋଧ ଆମର ଅହଙ୍କାର ପ୍ରସୂତ ଆଉ ଗୋଟାଏ ବ୍ୟାପାର। ସିଏ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ସମସ୍ତ ଯୋଗ ନିର୍ଯାସ ହେଉଛି ଅଭୀପ୍ସା। ହେ ଭଗବାନ, ମୁଁ ଯୋଉ ଅଜ୍ଞାନ ଅବସ୍ଥାରେ ଅଛି, ତାଠୁ ମତେ ଉତ୍ତୀର୍ଣ୍ଣ କରେଇ ନିଅ। ସରେଣ୍ଡର। ମୁଁ କଣ କରିବାକୁ ଯାଉଛି ଜାଣେ ନା, ଯାହା ବି କରିଛି ସେ ସମ୍ପର୍କରେ ମୁଁ ଅଜ୍ଞାନ ଭାବରେ କରିଛି। ସେ ସମସ୍ତ ଅତୀତ, ବର୍ତ୍ତମାନ ଏବଂ ଯାହା ବି କରିବାକୁ ମୁଁ ଯିବି ଭବିଷ୍ୟତ, ମୁଁ ଭଗବାନଙ୍କୁ ସମର୍ପଣ କରୁଛି ତମକୁ। ଏବଂ ପ୍ରତ୍ୟାଖ୍ୟାନ, ଯେତେ ଦୂର ସମ୍ଭବ ମିଥ୍ୟାଚାରର ପ୍ରତି ପ୍ରତ୍ୟାଖ୍ୟାନ। ଯୋଉ ଅଭ୍ୟାସ, ଯୋଉ ଆଚରଣ ଆମର ଚେତନାକୁ ରାହୁଗ୍ରସ୍ତ କରୁଥିବ, ତାକୁ ତମସାଚ୍ଛନ୍ନ କରୁଥିବ, ଯେତେ ଦୂର ସମ୍ଭବ ପ୍ରତ୍ୟାଖ୍ୟାନ କରିବା। ଆମେ ଜାଣୁ, ଆମେ ସମସ୍ତେ ଅନେକ ସମୟରେ ପରିସ୍ଥିତି ଆଗରେ ଅସହାୟ, ବିଭିନ୍ନ ଶକ୍ତି ଆଗରେ ଆମେ ଅସହାୟ, କିନ୍ତୁ ସଚେଷ୍ଟ ହେବା ଚାହିଁ। ଯଦି ସମର୍ପଣ ଥିବ, ଅଭୀପ୍ସା ଥିବ, ପରିସ୍ଥିତି ବଦଳିଯିବ, ପରିସ୍ଥିତି ଅନୁକୂଳ ହେଇଯିବ। ଏଭଳି ପରିସ୍ଥିତି ରହିବ ନାହିଁ ଯେତେବେଳେ ଆମେ ମିଥ୍ୟାଚାର କରିବାକୁ ବାଧ୍ୟ। ଆମେ ଯଦି ଏଇଆ କରୁଥିବା, ଆମେ ପୂର୍ଣ୍ଣ ଯୋଗ ପଥରେ ପଥିକ। ଶ୍ରୀ ଅରବିନ୍ଦଙ୍କ ଯୋଗର ନାମ ପୂର୍ଣ୍ଣ ଯୋଗ। ତାର କାରଣ ହେଉଛି, ଏଇ ଯୋଗ ଖାଲି ଆତ୍ମାର ସନ୍ଧାନରେ ସଂସାର ତ୍ୟାଗ କରିବାକୁ ଯିବାକୁ ଚାହେଁ ନା। ଏଇ ସଂସାର ଭିତରେ ରହିକି ପ୍ରତି ମୁହୂର୍ତ୍ତରେ, ପ୍ରତି ଅବସ୍ଥାରେ ଆମେ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହିଁବୁ। ଯେହେତୁ ସ୍ଥୂଳ ଜଗତ ଏବଂ ଦିବ୍ୟ ଜଗତ ଆମ ଆଖିରେ ଏକ, ଅଦିବ୍ୟ ବୋଲି କିଛି ନାହିଁ, ତେଣୁ ଇଏ ପୂର୍ଣ୍ଣ ଯୋଗ। ଯେହେତୁ ଜ୍ଞାନ, କର୍ମ ଏବଂ ଭକ୍ତି ଏସବୁର ସମନ୍ୱୟ ଘଟୁଛି ଏଇ ଯୋଉ ଅଭୀପ୍ସା, ସମର୍ପଣ ଏବଂ ପ୍ରତ୍ୟାଖ୍ୟାନ ଭିତରେ, ତେଣୁ ଇଏ ପୂର୍ଣ୍ଣ ଯୋଗ। ଯେହେତୁ ଏଇ ଯୋଗରେ ସ୍ୱୟଂ ଭଗବାନ ଶ୍ରୀ ଅରବିନ୍ଦ ତାର ନେତୃତ୍ୱ ଦେଉଛନ୍ତି, ତା ଦିଗ୍ଦର୍ଶକ ଏବଂ ଆଧାର ଆମକୁ ଧାରଣ କରି ରଖୁଛି ଦିବ୍ୟ ଶକ୍ତି, ଦିବ୍ୟ ଜନନୀ, ଯିଏ ପ୍ରକୃତି ନିୟନ୍ତ୍ରଣା, ପ୍ରକୃତି ଯାହାର ନିୟନ୍ତ୍ରକ ହେଉଛି ଶକ୍ତି, ଈଶ୍ୱର ଏବଂ ଶକ୍ତି ଉଭୟ ଦିବ୍ୟ ଜନନୀ। ତେଣୁ ଇଏ ପୂର୍ଣ୍ଣ ଯୋଗ। ଏଇ ଯୋଗ କୌଣସି ଯୋଗର ବିକଳ୍ପ ନୁହେଁ, କାହାରି ବିରୋଧୀ ନୁହେଁ, କୌଣସି ଧର୍ମର ବିରୋଧୀ ନୁହେଁ କି ବିକଳ୍ପ ନୁହେଁ। ଇଏ ଏକ ବିରାଟ ଚେତନାଗତ ଆଦର୍ଶ ଏବଂ ଆପଣ ଯୋଉ ସଂସ୍କାର, ଯୋଉ ସଂସ୍କୃତି, ଯୋଉ ଧର୍ମ, ଯୋଉ ଅଭ୍ୟାସ ଥାନ୍ତୁ ନା କାହିଁକି, ଏଇ ଯୋଗ ଅନୁସରଣ କରିବାରେ କୌଣସି ଅସୁବିଧା ନାହିଁ। ବନ୍ଧୁଗଣ, all things must come to an end. ସଂକ୍ଷେପରେ ଆଜି ଏତିକି କହି ମୁଁ ଆପଣଙ୍କଠୁ ବିଦାୟ ନେବି। ମୁଁ ଜାଣେ ମୋର ବକ୍ତୃତା ସଂକ୍ଷିପ୍ତ ହେଇଛି, କିନ୍ତୁ ସଙ୍ଗେ ସଙ୍ଗେ ୟା ବି ଜାଣେ, ଆପଣ ଯେତେ ଧୈର୍ଯ୍ୟବାନ ହୁଅନ୍ତୁ ନା କାହିଁକି, ପ୍ରକୃତି ଏପର୍ଯ୍ୟନ୍ତ ଆମକୁ ଆଶୀର୍ବାଦ କରିକି ରଖିଛି, କିନ୍ତୁ ତାର ମଧ୍ୟ ନିଜସ୍ୱ ଇଚ୍ଛା ରହିଥାଇପାରେ, ତାର ନିଜସ୍ୱ ଶକ୍ତି ବି ସିଏ ପ୍ରୟୋଗ କରିବାକୁ ଯାଉଥାଇପାରେ। ଅତଏବ ଏତିକିରେ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ବହୁତ ଧନ୍ୟବାଦ। ଶ୍ରୀମାନ ରାଧାନାଥ ଯେତେ କଥା କହିଗଲେ, ଦେଶ ଆସିବା ପାଇଁ, ଅଭୀପ୍ସୁମାନଙ୍କୁ, ଜିଜ୍ଞାସୁମାନଙ୍କୁ ଭେଟିବା ପାଇଁ, କିନ୍ତୁ ସମସ୍ତଙ୍କ ଜୀବନର ସୁଯୋଗ ତ ସୀମାବଦ୍ଧ। ସମୟ ଏବଂ ସୁଯୋଗ ଇଏ ମୋତେ ଖୁବ୍ ସବୁ ଜାଗାକୁ ନେଇଯାଇପାରେ ନା, ଯେତେ ଜାଗାକୁ ଯିବାକୁ ଚାହେଁ। ଆଜି ଆସିପାରିଛି, ମୁଁ କୃତାର୍ଥ। ଆଜି ମୋର ବନ୍ଧୁ ରାମନାଥ ବାବୁଙ୍କ କଥା ମନେ ପଡ଼ୁଛି ବହୁତ କରି। 1963 ମସିହାରେ ଯେତେବେଳେ ଶ୍ରୀ ଅରବିନ୍ଦ ଆଶ୍ରମ ମୁଁ ଯାଇଥିଲି ମାଆଙ୍କୁ ଦର୍ଶନ।